ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSC arithmetic. ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSCର ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ, କାରଣ ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିବା ଆକାଉଣ୍ଟାଣ୍ଟ ଏକ୍ଜାମ୍ର ଆରିଥମେଟିକ୍ ସେକ୍ସନକୁ ଏହି ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣ କ୍ୱେଶ୍ଚିନ୍ର ପାଟର୍ନ, କେଉଁ ଏରିଆରୁ କ୍ୱେଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସବୁକିଛି ଜାଣିପାରିବେ। First question, in covering a distance of 60 kilometer, Tanu takes 3 hours more than Ritika. If Tanu doubles her speed, then she would take 2 hours less than Ritika. Then Tanu's speed is. ଠିକ ଅଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ ଦେଇଦେଲା 60 କିଲୋମିଟର। ତନୁ ବି ସେତିକି ଯାଉଛି, ରିତିକା ବି ସେତିକି ଯାଉଛି। ଆମେ ଫର୍ମୁଲା ଜାଣିଛେ, distance equal to time into speed, ଆମେ ଜାଣିଛେ ନା ନାହିଁ? କିମ୍ବା ମୁଁ ଆକୁ ଏମିତି ବି ଲେଖିପାରିବି, time equal to distance divided by speed, ଏମିତି ବି ଲେଖିପାରିବି। ତନୁ ଯଦି ନିଜ ସ୍ପିଡରେ ଯାଉଛି, ରିତିକା ଯେଉଁ ଟାଇମ୍ରେ ପହଞ୍ଚୁଛି ତାଠୁ 3 ଘଣ୍ଟା ଅଧିକ ସମୟ ନେଉଛି। First case. ସେକେଣ୍ଡ କେସ୍ ହେଉଛି, ତନୁ ଯେତେବେଳେ ତା ସ୍ପିଡକୁ ଡବଲ କରିଦେଉଛି, ରିତିକା ଯେଉଁ ଟାଇମ୍ରେ ପହଞ୍ଚେ ତାଠୁ ଆହୁରି 2 ଘଣ୍ଟା କମ୍ ଟାଇମ୍ରେ ପହଞ୍ଚୁଛି। ଧରିନିଅ ଏଇ ଜାଗାରେ ଆମେ ନେବା ତନୁର ସ୍ପିଡକୁ ଟି, ରିତିକାର ସ୍ପିଡକୁ ଆର୍। ଏଇ ଯେଉଁ ଫର୍ମୁଲା ଆପଣ ଦେଖୁଛନ୍ତି, ଏ ଫର୍ମୁଲାରେ ବର୍ତ୍ତମାନ ପୁଟ୍ କରିବା। ଆକର୍ଡିଂ ଟୁ ଷ୍ଟେଟମେଣ୍ଟ, ଯେଉଁ ପ୍ରଥମ ଷ୍ଟେଟମେଣ୍ଟ ଦିଆଯାଇଛି, ସେଇଥିରେ ମୁଁ ଏମିତି ଲେଖିପାରିବି ନା ନାହିଁ? 60 ଡିଭାଇଡେଡ୍ ବାଇ, ମାନେ 60 ହେଲା distance, divided by speed. Speed କାହାର? ତନୁର। ଇକ୍ୱାଲ୍ ଟୁ ଆମେ କ'ଣ ପାଇବା କଥା? ଟାଇମ୍ ପାଇବା କଥା। ସେଇ ଟାଇମ୍ଟା କେତେ ହେବ ନା 60 divided by R plus 3। ବୁଝିହେଲା ଏଇଟା? 60 ଡିଭାଇଡେଡ୍ ବାଇ ଟି ହେଉଛି କ'ଣ? ତନୁ କେତେ ସମୟ ନେଉଛି, ଇକ୍ୱାଲ୍ ଟୁ ସେଇଟା କେତେ ସମୟ ନେଉଛି ନା ରିତିକା ଯେତିକି ସମୟ ନେଉଛି ତାଠୁ 3 ଘଣ୍ଟା ଅଧିକ। ଏଇଟା ହେଇଗଲା ଷ୍ଟେଟମେଣ୍ଟ 1। ଆଉ ଗୋଟେ ସିମିଲାରଲି ମୁଁ ଲେଖିପାରିବି, ଯେତେବେଳେ ତନୁ ତାର ସ୍ପିଡ୍ ବଢ଼େଇ ଦେଉଛି, ଲେଖିଦେଲି, ଇକ୍ୱାଲ୍ ଟୁ ସେଇ 60 ଡିଭାଇଡେଡ୍ ବାଇ ଆର୍, ମାନେ ରିତିକା ଯେତିକି ସମୟ ନେଉଛି ତାଠୁ ଆହୁରି 2 ଘଣ୍ଟା କମ୍ ସମୟ ନେଉଛି ଯେତେବେଳେ ସେ ତାର ସ୍ପିଡ୍ ଡବଲ କରିଦେଉଛି। ବୁଝିହେଲା ଦୁଇଟା ଷ୍ଟେଟମେଣ୍ଟ? ବର୍ତ୍ତମାନ ଆକୁ କ'ଣ କରିବା? ଆମେ ଷ୍ଟେଟମେଣ୍ଟ 1ରୁ ଷ୍ଟେଟମେଣ୍ଟ 2କୁ କାଟିଦେବା। ତ କାଟିଦେଲେ ଏମିତି ସାଇନ୍ ବସିବ। ଆକୁ ଆପଣମାନେ ଯେକୌଣସି ବି ୱେରେ କରିପାରିବେ, ଯିଏ ଯେଉଁ ଆପ୍ରୋଚ୍ ଆକ୍ସେପ୍ଟ କଲା। ତ ଏଇ ଜାଗାରେ କ'ଣ ଡିଡକ୍ଟ ହେଇଯାଉଛି? 60 ଆର୍ 60 ଆର୍ କଟିଯିବ। ଏଠି +3 ଅଛି, ଏଠି +2 ଅଛି, ତ କେତେ ହେଇଯିବ? 5 ହେଇଯିବ। ଇକ୍ୱାଲ୍ ଟୁ କ'ଣ ଲେଖା ହେବ? 60 divided by T minus 60 divided by 2 T। ତାକୁ ସଲ୍ଭ କଲେ ଟିର ଭ୍ୟାଲୁ ଆମେ ଆରାମସେ ପାଇପାରିବା ନା ନାହିଁ? ଠିକ୍ ଅଛି। ଏ ତଳେ ଟି ଆଉ 2 ଟି LCM ନେଇଗଲେ କେତେ ହେବ? 2 ଟି ହେବ। ଆଉ 60ଟାକୁ ମୁଁ କମନ୍ ନେଇଯାଇଛି। ଧର 60 କମନ୍ ନେଇଗଲେ 1 1 ହିଁ ରହିବ। ତ 2 T minus divided by T ହେଇଗଲେ ଏଇ ଜାଗାରେ ହେଇଯାଉଛି କେବଳ 2 minus 1 equal to 5। ଏ 5ଟା ଏପଟ ସାଇଡ଼କୁ ଯଦି ମୁଁ ଆଣିବି 60କୁ, ତ ଡିଭାଇଡ଼ ହେଇଯିବ, 5 ଡିଭାଇଡେଡ଼ ବାଇ 60 ହେଇଯିବ। ତ କେତେ ଆମର ଟୋଟାଲ୍ ବାହାରୁଛି? 1 by 2 T equal to 1 by 12। ଠିକ୍ ଲେଖିଲି ନା ନାହିଁ? 5 ବିଭକ୍ତ 60, ଯେଉଁଟାକି 1 ବାଇ 12। ତାପରେ 2 ୟା ସହିତ କଟିଗଲେ 6। ତ 1 by T equal to 1 by 6 ହେଲେ ଟି ଇକ୍ୱାଲ୍ ଟୁ 6। ଟି ଆମେ କାହାକୁ ଆଜ୍ୟୁମ୍ କରିଥିଲେ? ତନୁର ସ୍ପିଡକୁ। ବୁଝିହେଲା? ତ କରେକ୍ଟ ଆନ୍ସର ହେବ option B. Next, among the following series of numbers, find the odd number out. 37, 43, 47, 53, 61, 73, 81। I don't know କ'ଣ ପାଇଁ ଇଏ ଏରିଥମେଟିକ୍ ସେକ୍ସନରେ ଆସିଛି ଏଇ ଟାଇପ୍ର କ୍ୱେଶ୍ଚିନ୍। ତ ଏଥିରେ ଜଣା ପଡ଼ିଯାଉଛି 37 ହଉ, ଏଇସବୁ 47, 53, 61, 71, 73, ଏସବୁ ହେଲା ପ୍ରାଇମ୍ ନମ୍ବର। ଜାଣି ହେଉଛି ପ୍ରାଇମ୍ ନମ୍ବର, ସେମାନେ କେବଳ ନିଜ ଦ୍ୱାରା ଏବଂ 1 ଦ୍ୱାରା ହିଁ କେବଳ ଡିଭାଇଡ଼ ହେଇପାରିବେ। କିନ୍ତୁ ଏଇଠି ଯେଉଁ 81 ଅଛି, 81 1 ଦ୍ୱାରା ହେବ, 9 ଦ୍ୱାରା ହେବ, 3 ଦ୍ୱାରା ହେବ, 27 ଦ୍ୱାରା ହେବ, ଆଉ ନିଜେ 81 ଦ୍ୱାରା ବି ହେବ। ତ ଡିଫରେଣ୍ଟ କୋଉଟା ହେଉଛି? 81। ତ କରେକ୍ଟ ଆନ୍ସର ହେବ option D. Next, a dishonest milkman professes to sell his milk at cost price. ସିଏ ପ୍ରଫେସ୍ କରୁଛି ଯେ ସେ ତା କଷ୍ଟ ପ୍ରାଇସ୍ରେ ମିଲ୍କ ବିକ୍ରି କରୁଛି ବୋଲି, କିନ୍ତୁ he mixes it with water, ସେ କିନ୍ତୁ ପାଣି ମିଶାଉଛି, thereby gains 25%। ସେଇଥିପାଇଁ ସେ 25% ଗେନ୍ କରୁଛି। ମାନେ ଏଥିରେ ଆମେ ଜାଣିଲେ କ'ଣ? ସେ ଏଥିରେ ୱାଟର 25% ହିଁ ଆଡ଼୍ କରୁଛି। ଠିକ୍ ଅଛି। କିନ୍ତୁ percentage of water in the mixture ସେ ପଚାରିଛି। ଆମେ ପ୍ରଫିଟ୍ 25% ହେଉଛି ଓଭରଅଲ୍ରୁ, କିନ୍ତୁ କେତେ ପରସେଣ୍ଟ ୱାଟର ଆଡ଼୍ କରାଯାଇଛି ବୋଲି ସେ ପଚାରୁଛି।
ଠିକ୍ ଅଛି। ଆମେ ଜାଣିଛେ 25%କୁ ମୁଁ ଏମିତି ଲେଖିପାରିବି ନା ନାହିଁ? 1/4 ଲେଖି ହେବ ଆରାମସେ। ଏ ଜାଗାରେ ଯଦି 4 ହେଲା ସିପି ମାନେ କଷ୍ଟ ପ୍ରାଇସ୍, 1ଟା ହେଉଛି କ'ଣ? ପ୍ରଫିଟ୍। 1ଟା ହେଉଛି କ'ଣ? ପ୍ରଫିଟ୍, କାରଣ କୁହାଯାଇଛି 25% ପ୍ରଫିଟ୍ ବୋଲି। ତ ଏଇ ଜାଗାରେ ସିପି ଆଉ ପ୍ରଫିଟ୍ ମେନସନ୍ କରାଯାଇଛି, ତ ଏସ୍ପି କେତେ ତାହେଲେ କୁହନ୍ତୁ? 5 ତାହେଲେ ଏସ୍ପି ହେବ। 4 ପ୍ଲସ୍ 1 5। ସେଲିଂ ପ୍ରାଇସ୍ ହେଉଛି କେତେ? 5। ତାପରେ ମୋତେ ଗୋଟେ କଥା ବର୍ତ୍ତମାନ କୁହନ୍ତୁ, ଏ ସେଲିଂ ପ୍ରାଇସ୍ ଯଦି 5 ହେଲା, ସେଇଥିରେ 1 ଯଦି ଆମେ ପ୍ରଫିଟ୍ ପାଉଛେ, ତାହେଲେ ଏଥିରେ କେତେ ପରସେଣ୍ଟ ତାହେଲେ ୱାଟର ମିଶିଛି? ୱାଟରର ତ କିଛି ଭ୍ୟାଲ୍ୟୁ ହିଁ ନଥାଏ। ତ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏମିତି ଲେଖିପାରିବି ନା ନାହିଁ? 1 ଯେଉଁଟାକି ହେଲା ମୋର ପ୍ରଫିଟ୍, କେତେରୁ ପ୍ରଫିଟ୍ ହେଉଛି? 5ରୁ ମୋର 1 ପ୍ରଫିଟ୍ ହେଉଛି। ପରସେଣ୍ଟେଜରେ ପଚାରିଛି ତ ଇଣ୍ଟୁ 100 କରିବି ନା, 20% ହେଇଗଲା। କରେକ୍ଟ ଆନ୍ସର ହବ ଅପସନ୍ ବି। ଠିକ୍ ଅଛି। ନେକ୍ସଟ, ଏ 25% ସେ ପ୍ରଫିଟ୍ କରୁଛି କାହା ପାଇଁ? ୱାଟର ପାଇଁ ହିଁ କରୁଛି, କିନ୍ତୁ ୱାଟରର ମାତ୍ରା କେତେ ଅଛି? 20%। How many two digit number? ଆଚ୍ଛା, ମଝିରେ ଦୁଇଟା ନମ୍ବର ଛାଡ଼ି ଦେଇଛି, ମାନେ ଯେଉଁଟାକି ଏକ୍ଜାମରେ କୁହାଯାଇଥିଲା ପୁରା ଛାଡ଼ିଦେବା ପାଇଁ, ସେଇଥିପାଇଁ ସେ ନମ୍ବର ଗୁଡ଼ାକୁ ମୁଁ ଛାଡ଼ି ଦେଇଛି, ଡିସ୍କସ୍ କରୁନି। ଟୋଟାଲ୍ ଚାରିଟା ନମ୍ବର ଏମିତି ଅଛି, ଆଉଟ୍ ଅଫ୍ 35 ଚାରିଟା ନମ୍ବରକୁ ମୁଁ ଛାଡ଼ିଛି। How many two digit numbers satisfy this property? The last digit, units digit of the square of two digit number is 2. କହିଛି କ'ଣ ଆକ୍ଚୁଆଲି ଏ ଜାଗାରେ? The last digit, ଯୋଉଟାକି unit digit obviously, of the square of two digit number, ମାନେ କହିଛି ଟୁ ଡିଜିଟ୍ ନମ୍ବର, ମାନେ ସେ 22 ହଉ, 25 ହଉ, ସେ 32 ହଉ, ଯାହା ବି ହଉ, ତାଙ୍କର ସ୍କୋୟାର ର ୟୁନିଟ୍ ପ୍ଲେସ୍ରେ 2 ଆସିବ। ପସିବୁଲ କି? ଇମ୍ପସିବୁଲ। ସେ 11 ନିଅ, 24 ନିଅ, 34 ନିଅ, ଯାହା ବି, ତ ଓଭିୟସଲି ନନ୍ ଅଫ୍ these ହିଁ ହେବ। କେମିତି? ଆଚ୍ଛା, 1ର ଯଦି ଆପଣମାନେ ସ୍କୋୟାର ନେବେ 1 ଆସୁଛି, 2ର ଯଦି ସ୍କୋୟାର ନେବେ 4 ଆସୁଛି, 3ର 9 ଆସୁଛି, 4ର 6 ଆସୁଛି। ଏଇଟା ସବୁ ୟୁନିଟ୍ ପ୍ଲେସ୍ କଥା କହୁଛି। 4ର ସ୍କୋୟାର ହେଲା 16, ତ 5ର 5 ହିଁ ଆସୁଛି, 6ର 6 ଆସୁଛି, 7ର 9 ଆସୁଛି, 8ର 4 ଆସୁଛି, 9ର 1 ଆସୁଛି। କେଉଁ ଜାଗାରେ ବି ପାଇଲେ କି ଆପଣ 2? କେଉଁ ଜାଗାରେ ବି 2 ନାହିଁ। ତ ସବୁବେଳେ ମନେ ରଖନ୍ତୁ, ଯାହା ବି ସ୍କୋୟାର ହଉ, କେବେ ହେଲେ ୟୁନିଟ୍ ପ୍ଲେସ୍ରେ ଆପଣ 2 ପାଇବେନି, 8 ପାଇବେନି, 7 ବି ପାଇବେନି କି 3 ବି ପାଇବେନି। ବୁଝିହେଲା? ତ 2, 8, 7, 3 ଯେକୌଣସିର ବି ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ଆପଣ ପାଇବେନି। Clear? Next. A man has some hens and cows. If the number of heads be 50 and the number of feet equals to 160, then the number of the cows will be. ଠିକ ଅଛି, କିଛି ନାହିଁ, ବହୁତ ବେସିକ୍ ୱେରେ କରିବା। କେତେ କାଉ ଅଛନ୍ତି, କେତେ ହେନ୍ ଅଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ନମ୍ବର ଅଫ୍ ହେଡ୍ସ 50 ଅଛି ଆଉ ନମ୍ବର ଅଫ୍ ଫିଟ୍ 160 ଅଛି। ଏଇ ଜାଗାରେ ହେନ୍, ଏଇ ଜାଗାରେ ହେଡ୍, ଏଇଟା ମୁଁ ବୁଝେଇବା ପାଇଁ କରୁଛି, ବଟ୍ ଏମିତି କରିବେନି ଏକ୍ଜାମରେ। ଆଉ ଲେଗ୍ସ, ହେନ୍ର ହେଡ୍ କେତେଟା ଥାଏ? ଗୋଟେ ଥାଏ। ଲେଗ୍ କେତେଟା ଥାଏ? ଦୁଇଟା ଥାଏ। କାଉର ସିମିଲାରଲି ହେଡ୍ ବି ଗୋଟେ ଥାଏ, ଲେଗ୍ ଥାଏ ଚାରିଟା, ଏତିକି ଡିଫରେନ୍ସ। ତ ବର୍ତ୍ତମାନ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ମୁଁ ଯଦି ସିମ୍ବଲାଇଜ୍ କରିବି ହେନ୍କୁ ଏଚ୍ ଭାବରେ, କାଉକୁ ସି ଭାବରେ, ତ ଯେହେତୁ ଦେଇଛି ହେଡ୍ ମିଶିକି 50 ହେଉଛି, ତାହେଲେ ମୁଁ ଏମିତି ଲେଖିପାରିବି ନା ନାହିଁ? H plus C equal to 50 ଲେଖି ହେବ। ଠିକ୍ ଅଛି। ଲେଗ୍ସକୁ ବର୍ତ୍ତମାନ କେମିତି ଲେଖିବି ତାହେଲେ? ଗୋଟେ ହେନ୍ର ଦୁଇଟା ଲେଗ୍ସ ଥାଏ, ତ 2H, କାରଣ ଏଇ ଜାଗାରେ ଏଚ୍ କେତେ ଅଛି ଆମେ ଜାଣିନେ, ତ 2H plus ଚାରିଟା ଗୋଡ଼ ଅଛି, ତ 4C equal to କେତେ କହିଛି? 160 ଲେଖିପାରିବି ନା ନାହିଁ? ତ ବର୍ତ୍ତମାନ ଏଇ ଦୁଇଟାକୁ ଆମେ ସଲ୍ଭ କଲେ ଆନ୍ସର ବାହାରିବ। ମୁଁ ଉପରେ ବର୍ତ୍ତମାନ 2 ଇଣ୍ଟୁ କରିଦେଉଛି। 2 ଇଣ୍ଟୁ କରିଦେଲେ କ'ଣ ହେବ? ଏଇଟା 2H ହେଇଯିବ, ଇଏ 2C ହେଇଯିବ, ଇଏ ହେଇଯିବ କେତେ? 100 ହେଇଯିବ। ହେଇଗଲା 100। ଠିକ୍ ଅଛି। ତ ବର୍ତ୍ତମାନ ଡିଡକ୍ଟ କରିଦେବା। ଏଇଟା ଯଦି ମାଇନସ୍ ନେଇଗଲି, ଆମକୁ ଲାଷ୍ଟରେ ପଚାରିଛି କ'ଣ? କାଉସ୍ ପଚାରିଛି, ତ ମାଇନସ୍ ହିଁ ନେଇଯିବା। ଏଇଟା ମାଇନସ୍ କରିଦେଲି, ଏଇଟା ମାଇନସ୍ କରିଦେଲି। ମାଇନସ୍ 160, 100 ଅଛି, ତ କେତେ ହେଇଯିବ? ମାଇନସ୍ 60 ହେଲା।
ତାପରେ ଏଠି -4c ଅଛି, ଏଠି ଉପରେ +2 c ଅଛି, ତ ଏଇଟା କେତେ ହେଇଯିବ? -2c ହେଇଯିବ। ତ ଇଏ ଦୁଇଟା ତ କଟିଯିବ, ତ ମାଇନସ୍ ମାଇନସ୍ ବି କଟିଯିବ। ତ ଏଇ ଟୁଟା ଏପଟ ସାଇଡ଼୍ ଗଲେ 30 ହେଇଯିବ। ତ ସି ଇକ୍ୱାଲ୍ ଟୁ ଆମେ ପାଇଗଲେ 30। ତ କରେକ୍ଟ ଆନ୍ସର ହେଇଯିବ option D. Clear? Next, the rational number for recurring decimal 0.123123 continue. କେମିତି କରିବା? ଏ ଟାଇପ୍ର କ୍ୱେଶ୍ଚିନ୍ I think ମୁଁ କରିଛି, କେଉଁଥିରେ କରିଛି ବଟ୍ ମନେ ନାହିଁ, ବଟ୍ ମୁଁ କରିଛି। I think ସେ OSSCର ଯେଉଁ ସିରିଜ୍ ଅଛି ସେଇଥିରେ କରିଛି, ବୁଝେଇଥିଲି ବି କେମିତି କ'ଣ ଏଟାକୁ କରାଯାଏ। ତ ଦେଖନ୍ତୁ, କ୍ୱେଶ୍ଚିନ୍ରେ ଦେଇଛି 0.123123। ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? 0.123 ଉପରେ ବାର, କାରଣ ରିପିଟ୍ ହେଉଛି 1 2 3। କ୍ଲିୟର? ତାକୁ ଲେଖାଯାଏ କେମିତି? ତାକୁ ଆମେ ଲେଖିବା କେମିତି? ଦେଖନ୍ତୁ, ବାର ଯେତେଟା ନମ୍ବର ଉପରେ, ଯାହା ଉପରେ ବାର ଅଛି, ତାକୁ ଆଜ୍ it is ଆମେ ଲେଖିଦେବା 1 2 3, ମାନେ ଡେସିମାଲ ପରେ ଯାହା ବି ଅଛି ଆମେ ଲେଖିଦେବା। ତାପରେ ଡିଭାଇଡ୍ କରିବା, ତାପରେ ବାର ଯେତେଟା ନମ୍ବର ଉପରେ ଅଛି ସେତିକିଟା 9 ବସେଇଦେବା। ବୁଝିହେଲା? ବୁଝି ହେଇନଥିବ ଯଦି ଦେଖନ୍ତୁ, ଏଇଟା ତ ଆନ୍ସର ହେବ ଅପସନ୍ ସି। ମନେକର ଲେଖାଯାଇଛି 0.252525, ତ ମୁଁ କ'ଣ କରିବି? ଏଇଟାକୁ ଏମିତି ଲେଖିପାରିବି, 0.25 ଉପରେ ବାର। ତାକୁ ବର୍ତ୍ତମାନ ଲେଖିବି କେମିତି ଫ୍ରାକ୍ସନରେ ରାସନାଲାଇଜ୍ କରିକି? ଦେଖନ୍ତୁ, ତ 25 ଆଜ୍ it is ଲେଖିଦେଲି, ତଳେ ଦୁଇଟା 9 ରଖିଦେଲି। ଦୁଇଟା 9 ଏଇଥିପାଇଁ ରଖିଲି କାରଣ ବାର ଦୁଇଟା ଡିଜିଟ୍ ଉପରେ ଅଛି ବୋଲି। ଆହୁରି ପ୍ରକାର, ଆହୁରି ବହୁତ ପ୍ରକାର ବି ଏମିତି ଅଛି। 0.123232323 ଏମିତି ଚାଲିଛି। ତାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? 0.123 ଉପରେ ବାର ଲେଖିପାରିବି। ଏଇ ଜାଗାରେ ଟିକେ ଅଲଗା ହେବ। କ'ଣ ଅଲଗା ହେବ? 123କୁ ମୁଁ ଲେଖିଦେବି 123। ବର୍ତ୍ତମାନ ମାଇନସ୍ କରିବି 1, ଯାହା ଉପରେ ବାର ନାହିଁ। ମାଇନସ୍ କଲା ପରେ ମୁଁ ଏଠି ଆଉ 9 9 ସବୁ ଲେଖିବିନି, ଦୁଇଟା 9 ଲେଖିବି। କ'ଣ ପାଇଁ ଦୁଇଟା 9 ଲେଖିଲି ନା ଦୁଇଟା ଡିଜିଟ୍ ଉପରେ ବାର ଅଛି ବୋଲି। ତାପରେ ତାହେଲେ କ'ଣ ଲେଖିବି? ଯାହା ଉପରେ ବାର ନାହିଁ ତା ବଦଳରେ ଏଇଠି 0 ଲେଖା ହେବ। ବୁଝିହେଲା? ଏହାର କରେକ୍ଟ ଆନ୍ସର ହେବ 123 divided by 999. Clear? Next, what is the unit digit in 7 to the power 97 minus 3 to the power 53? ଠିକ ଅଛି, କେମିତି କରିବା? ଏ ଯେଉଁ 97 ଅଛି ତାକୁ ଡିଭାଇଡ୍ କରିବା 4ରେ। 4 ଡିଭାଇଡ୍ କଲେ କେତେ ହେଉଛି? 90 ହେଲେ 24, 96 ହେଲେ 1 ବାକି ରହୁଛି। ତ ମୁଁ ଲେଖିବି 7 to the power 1। Similarly 53କୁ ଆମେ ବି 4ରେ ଡିଭାଇଡ୍ କରିବା, ତ 13ରେ ଗଲେ 52 ହେଲା, 1 ରହୁଛି, ତ 3 to the power 1। ବର୍ତ୍ତମାନ 7 to the power 1 minus 3 to the power 1 equal to କେତେ ହେବ? 4। କରେକ୍ଟ ଆନ୍ସର ହେଇଯିବ 4। ଏ ଜାଗାରେ 4ରେ ଡିଭାଇଡ୍ କ'ଣ ପାଇଁ କରାଗଲା? ସାଇକ୍ଲିସିଟି ତାକୁ କୁହାଯାଏ, ରିପିଟ୍ ହୁଏ ସାଇକେଲ ଗୋଟେ। କେମିତି? ମନେକର 3 ଏଠି ଅଛି, 3ର ପାୱାର ଯଦି ମୁଁ 1 ରଖିଲି, ଆପଣ ଜାଣିଛନ୍ତି 3 ହେବ। 3ର ପାୱାର ଯଦି ମୁଁ 2 ରଖିଲି, ଆପଣ ଜାଣିଛନ୍ତି 9 ହେବ। ଆମକୁ ୟୁନିଟ୍ ଡିଜିଟ୍ କଥା ପଚାରିଛି, ମାର୍କ କରୁଥିବେ। 3ର ଯଦି ପାୱାର ମୁଁ 3 ରଖିଲି ତାହେଲେ କ'ଣ ହେବ? 27 ହେବ। 3ର ପାୱାର ଯଦି ମୁଁ 4 ରଖିଲି କେତେ ହେବ? 81 ହେବ। ବର୍ତ୍ତମାନ କୁହନ୍ତୁ, 3ର ପାୱାର ଯେତେବେଳେ ମୁଁ 5 ରଖିବି କ'ଣ ହେବ? 343। ରିପିଟ୍ ଷ୍ଟାର୍ଟ ହେଲା ନା ନାଇଁ ୟୁନିଟ୍ ପ୍ଲେସ୍ର ଏଇ ଜାଗାରୁ? ମାନେ ଆଫ୍ଟର 4 ରିପିଟେସନ୍ ଷ୍ଟାର୍ଟ ହେଇଗଲା। ତ ସେଇଥିପାଇଁ ପାୱାରକୁ ମୁଁ 4ରେ ଡିଭାଇଡ୍ କଲି, ଯାହା ରିମେନିଂ ରହିଲା ତାକୁ ହିଁ ପାୱାର ଆଜ୍ୟୁମ୍ ନେଲି। ଯଦି ଏଠି 98 ଲେଖା ହେଇଥାନ୍ତା, 98 ଯଦି ଲେଖା ହେଇଥାନ୍ତା, ଏଠି ମୋର 7 to the power 2 ହେଇଥାନ୍ତା। ଏଠି ଯଦି 55 ଲେଖା ହେଇଥାନ୍ତା ତାହେଲେ ମୋର ଏଠି 3 ହେଇଥାନ୍ତା। 52ରେ 4 କଟିଲା, ମାନେ ଡିଭାଇଡ୍ କଲା ପରେ 52 ତ ପଳେଇବ, ଆଉ 3 ରହିଯାଉଛି, ତ 3 ହେବ, 3 to the power 3। ବୁଝିହେଲା ସିଷ୍ଟମଟା କ'ଣ? Next, 88 cubic centimeters of copper is drawn into a wire 1 millimeter in diameter. The length of the wire in meters will be. ଆଚ୍ଛା, wire जो ଲେଖାଯାଇଛି, wire ମାନେ କ'ଣ? ଆପଣ ତାକୁ ଭଲସେ ଦେଖିଲେ ଓଭିୟସଲି ଗୋଟେ ସିଲିଣ୍ଡ୍ରିକାଲ ହବ, ୱାୟାରଟା ଗୋଟେ ସିଲିଣ୍ଡ୍ରିକାଲ ହିଁ ହବ।
ହେବ ନା ନାହିଁ? ତ ଏଥିରେ କହିଛି କ'ଣ? 88 cubic centimeter. Cubic centimeter ମାନେ ଲେଖାଯିବ କେମିତି? ଏମିତି ଲେଖାଯିବ। ତ ଏତିକିର କପର ତାକୁ ୱାୟାରରେ କନଭର୍ଟ କରାଗଲା। ଯେଉଁ ୱାୟାରରେ କନଭର୍ଟ କରାଗଲା, ତାର ଡାୟାମିଟର, ମାନେ ଯେଉଁ ଫେସ୍ଟା ଏମିତି ଅଛି, ତାର ଟୋଟାଲ ଡାୟାମିଟର ହେଉଛି 1 mm। ତାହେଲେ ରାଡ଼ିୟସ୍ କେତେ ହେବ? 1 mm ର ଅଧା କେତେ? 1/2। 1/2 mm ହେଇଗଲା ରାଡ଼ିୟସ୍। ଆମେ ରାଡ଼ିୟସ୍ ପାଇଗଲେ। କ୍ଲିୟର? ରାଡ଼ିୟସ୍ ଜାଣିଗଲେ। ବର୍ତ୍ତମାନ କ'ଣ କରିବା ଯେ ଦେଇଦେଇଛି ଅଲରେଡ଼ି ଆମକୁ 88 କ୍ୟୁବିକ୍ ସେଣ୍ଟିମିଟର, ଲେଖିବା ଦରକାର ନାହିଁ କ୍ୟୁବିକ୍ ସେଣ୍ଟିମିଟର ଫିଲହାଲ। ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିବି? ଏ ସିଲିଣ୍ଡରର ଭଲ୍ୟୁମ୍ ଲେଖିବି। ଭଲ୍ୟୁମ୍ର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର ଏଚ୍। ତ ପାଏର ଭ୍ୟାଲ୍ୟୁ କେତେ? 22 divided by 7। ଆର୍ର ଭ୍ୟାଲ୍ୟୁ କେତେ? 1/2 mm। But ମନେ ରଖିଥାନ୍ତୁ, ଆମକୁ ଏଠି ସିଏମ୍ରେ ଦେଇଛି, ସେଣ୍ଟିମିଟରରେ। ତ ଆମକୁ କନଭର୍ଟ କରିବାକୁ ପଡ଼ିବ ମିଲିମିଟରକୁ ସେଣ୍ଟିମିଟରରେ। ଆମେ ଜାଣିଛେ କ'ଣ? 1 cm equal to 10 mm, ହଁ କି ନାହିଁ? ତାହେଲେ 1 mm କେତେ ସିଏମ୍ ହେବ? 1/20 cm ହେବ। ବୁଝିହେଲା? ତ ଏଇ ଜାଗାରେ ମୁଁ ଲେଖିପାରିବି 1/20 into 1/20 into h। ଆକୁ ଟିକେ ସଲ୍ଭ କରିବା। 22ରେ ଯଦି କାଟିବା, ଇଏ 4ରେ ଯାଉଛି, ଏ ତଳେ ଯେତିକି ଅଛି ଲେଫ୍ଟ ସାଇଡ଼କୁ ଗଲେ ରାଇଟ୍ ଉପରକୁ ସବୁ ପଳେଇବ। ତ ଲେଖିପାରିବି ନା ନାହିଁ? 4 into 7 into 20 into 20 equal to h। ଇଏ ହେଲା ଆମର ଲେନ୍ଥ। ଲେନ୍ଥ ମାନେ ଓଭିୟସଲି ହାଇଟ୍କୁ ହିଁ ବୁଝେଇବ ଗୋଟେ ସିଲିଣ୍ଡରର। ଏଇ ଯେଉଁ ଲେନ୍ଥ ହେଉଛି ହାଇଟ୍, ଏକା କଥା। ବୁଝି ହେଉଛି? ତ ଲାଷ୍ଟକୁ ପଚାରିଛି କ'ଣ ପୁଣି ମିଟରରେ କେତେ ହେବ? ଇଏ ତ ଆମର କେଉଁଥିରେ ବାହାରିଲା? ସେଣ୍ଟିମିଟରରେ ବାହାରିଲା। ତ ମିଟରରେ କନଭର୍ଟ କରିବାକୁ ହେଲେ ଆମକୁ 1/100 କରିବାକୁ ପଡ଼ିବ, କାରଣ ଆମେ ଜାଣିଛେ 1 centimeter, sorry, 1 meter equal to 100 centimeter। ତ ଡିଭାଇଡେଡ଼ ବାଇ 100 କଲି, ତ ଏଠି 0 0 ଦୁଇଟା ଏଇଠୁ ମୁଁ କାଟି ଦେଉଛି। ତ 7 ଚଉ 28, 28 ଦୁଗୁଣେ 56, 56 56 ଦୁଗୁଣେ 112। Correct answer 112. Clear? Next. The length of a rectangle is halved while its breadth is tripled. What is the percentage change in area? ଠିକ ଅଛି, ଏ ଜାଗାରେ ଆମେ ଆମ ହିସାବରେ କରିବା, ମନ ଇଚ୍ଛା। ମାନେ ଲେନ୍ଥ ଗୋଟେ ଆମେ ନେଇଯିବା। ମନେକର ଲେନ୍ଥ ଆଗରୁ, ଏଠି ମୁଁ ଲେଖିଦେଉଛି ବିଫୋର୍, ଏଠି ଲେଖିଦେଉଛି ଆଫ୍ଟର। ମନେକର ଲେନ୍ଥ ଥିଲା 20 ଆଉ ବ୍ରେଡ୍ ଥିଲା 10, ହେଇଗଲା ରେକ୍ଟାଙ୍ଗଲ। ତ ଇଏ ଥିଲା 20, ଇଏ ଥିଲା 10। ତ ପରେ କ'ଣ ହେଲା? ହାଫ୍ ହେଇଗଲା, ତାହେଲେ 10 ହେଇଗଲା। ତାପରେ ବ୍ରେଥ୍ କ'ଣ ହେଇଛି? ଟ୍ରିପଲ୍ ହେଇଯାଇଛି, ମାନେ 30 ହେଇଯାଇଛି। ଆଚ୍ଛା, ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍। ତ 20 ଇଣ୍ଟୁ 10 କେତେ ହେଇଯାଉଛି? 200। ତାପରେ ପରେ କେତେ ହେଉଛି? 300। ମାନେ ଏରିଆ 200 ଥିଲା, 300 ହେଲା। କେତେ ବଢ଼ିଲା? 100 ବଢ଼ିଲା। କାହା ଉପରେ ବଢ଼ିଲା? 200 ଉପରେ ବଢ଼ିଲା। ପରସେଣ୍ଟେଜରେ ପଚାରିଛି, ଇଣ୍ଟୁ 100 କରିଦେବା। 0, ଇଏ ହେଇଯିବ 50। କରେକ୍ଟ ଆନ୍ସର ହେବ 50 percentage increase. Clear? Next. A library has an average of 260 visitors on Sunday and 140 on other days. The average number of visitors per day in a month of 30 days beginning with Sunday is. ବେଶୀ କିଛି ନାହିଁ। କ'ଣ କରିବା? ଷ୍ଟାର୍ଟିଂ ହେଉଛି ଗୋଟେ ମନ୍ଥ ସଣ୍ଡେରୁ। ଆମେ ଜାଣିଛେ ଗୋଟେ ମନ୍ଥରେ କେତେଟା ୱିକ୍ ଥାଏ? ଚାରିଟା ଜାଣିଛେ। ବଟ୍ ଗୋଟେ ମନ୍ଥରେ ଯଦି ଚାରିଟା ୱିକ୍ ଥିବ, ଡେଜ୍ କେତେ ହେଇଯିବ? 28 ଡେ ହେଇଯିବ ନା? ଆମକୁ ତ 30 ଡେ କଥା କହିଛି ସେ। ତ ଗୋଟେ ମନ୍ଥରେ ଯଦି ଚାରିଟା ଡେଜ୍, ସରି, ଚାରିଟା ୱିକ୍ ପ୍ଲସ୍ ଆଉ ଦୁଇଟା ଡେଜ୍ ଯଦି ଥିବ, ତାହେଲେ ଯାଇକି 30 ଦିନ ହେଉଛି। ତ ଆମକୁ ଏଇଟାକୁ ଧରିବାର ଅଛି। ତ ଗୋଟେ କଥା କୁହନ୍ତୁ, ଏଇ ଯେଉଁ 4 ୱିକ୍ରେ ସଣ୍ଡେ ଚାରିଟା ଅଛି, ମଣ୍ଡେ ଚାରିଟା ଅଛି, Tuesday, Wednesday, Thursday, Friday, Saturday ସବୁ ଚାରି ଚାରିଟା ଅଛି। କିନ୍ତୁ ଆମେ ଯଦି ଷ୍ଟାର୍ଟ କରୁଛେ ସଣ୍ଡେରୁ, ମନ୍ଥର ଷ୍ଟାର୍ଟିଂଟା ଏଣ୍ଡ ହେବ ସଟରଡେରେ। ପୁଣି ଯେଉଁ ଏଇ ଦୁଇଟା ଡେ ଅଛି, ଷ୍ଟାର୍ଟ କେଉଁଠୁ ହେବ? ସଣ୍ଡେରୁ ହିଁ ଷ୍ଟାର୍ଟ ହେବ। ବୁଝିହେଲା ବର୍ତ୍ତମାନ? ତ ଏଇ ଜାଗାରେ ସଣ୍ଡେ କେତେଟା ହେଲା? ଏଇ ମାସରେ ପାଞ୍ଚଟା ସଣ୍ଡେ ହେଲା, ପାଞ୍ଚଟା ସଣ୍ଡେ ହେଲା। ଡେଜ୍ କେତେ ହେଲା? ନର୍ମାଲ ଡେଜ୍ କେତେଟା ହେଲା?
5ଟା ଯଦି ସଣ୍ଡେ ହେଉଛି, ଓଭିୟସଲି 25ଟା ହେବ ନର୍ମାଲ ଡେଜ୍। Clear? ତ କହିଦେଇଛି କ'ଣ, 260 ଜଣ ଭିଜିଟର ଆସୁଛନ୍ତି ସଣ୍ଡେରେ ଅନ୍ ଆଭରେଜ୍। ତ 5ଟା ସଣ୍ଡେରେ କେତେ ଆସିବେ? 5 ଗୁଣନ 260। 140 ଜଣ ଆସୁଛନ୍ତି ଅଦର ଡେଜ୍ରେ, ତ 25 ଡେରେ କେତେ ଆସିବେ? 25 ଗୁଣନ 140। ତ ଇଏ କେତେ ହେଉଛି? 0 3 1300। ଇଏ କେତେ ହେଉଛି? 0 100 ହେଲେ 10। ଠିକ୍ ଅଛି। ଏ ଟୋଟାଲ ତାହେଲେ କେତେ ଭିଜିଟର ଆସିଗଲେ? ଏଇଥିରେ ଆମେ ଯେଉଁ ମଲ୍ଟିପ୍ଲାଏ କରିଦେଲେ ଆଭରେଜ ସହିତ, ତ ଟୋଟାଲ ଭିଜିଟର୍ସ ଆମେ ଜାଣିଗଲେ। ତ ଦୁଇଟା ଯାକ ଆଡ଼୍ କରିଦେଲେ 0084, 4800 ଭିଜିଟର୍ସ ସମୁଦାୟ ଆସୁଛନ୍ତି ସବୁଦିନ ମିଶେଇକି। କିନ୍ତୁ ଲାଷ୍ଟରେ ପଚାରିଛି କ'ଣ? The average number of visitors per day in a month of 30 days beginning with Sundays. ତାହେଲେ ଆଭରେଜ କେତେ ଆସୁଛନ୍ତି? ତ 48 divided by 30, 4800 divided by 30, 160 will be correct answer. Clear? Next. The angle between the minute hand and the hour hand of a clock when the time is 8:30, କେତେ ଆଙ୍ଗେଲ ଥିବ? ୟା ପାଇଁ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଫିଲହାଲ ପାଇଁ କେବଳ ମନେ ରଖିଥାନ୍ତୁ ଗୋଟେ ଫର୍ମୁଲା। ଫର୍ମୁଲା ହେଉଛି 60H minus 11 AM divided by 2। ସରିଲା। ଏ ଜାଗାରେ ଏଚ୍ ହେଉଛି ଆୱାର ଯେତିକି ଦେଇଥିବ ଆଉ ମିନିଟ୍ ଯେତିକି ଦେଇଥିବ। ଏଇଠି 60 ସହିତ ଗୁଣନ କରିବେ ଆୱାରକୁ, 11 ସହିତ ଗୁଣନ କରିବେ ମିନିଟ୍କୁ, ମାଇନସ୍ କରିଦେଲେ, ଡିଭାଇଡେଡ଼ ବାଇ 2 କରିଦେବେ, ସେଇଟା ହେଇଯିବ ଆନ୍ସର। ପୁଟ୍ କରିବା ବର୍ତ୍ତମାନ, 8:30 ଅଛି ନା, ତ 60 into 8 minus 11 into time, minute କେତେ ଦେଇଛି? 30, ତ 30 ଡିଭାଇଡେଡ଼ ବାଇ 2। ତ 60 ଗୁଣନ 8 କେତେ ହେଉଛି? 480। 11 ଇଣ୍ଟୁ 30 କେତେ ହେଉଛି? 330 ଡିଭାଇଡେଡ଼ ବାଇ 2। ତ 480ରୁ 330 ଗଲେ କେତେ? 150। 150 divided by 2 equal to 75 degree. Correct answer ହେବ ଅପସନ୍ ବି। ବୁଝିହେଲା? ଆକୁ ମନେ ରଖିକି ଯାଆନ୍ତୁ ଏକ୍ଜାମକୁ। ଆମେ ଯେତେବେଳେ କନସେପ୍ଟ ୱାଇଜ୍ ଦେଖିବା, ଆକୁ ବୁଝିବା ଯେ ଏଇଟା କେମିତି ଆସିଲା। Next, the last day of a century can not be calendar. ଠିକ ଅଛି। The last day of a century can not be, କ'ଣ ହେଇପାରିବ ନାହିଁ? ତ ମନେ ରଖିଥାନ୍ତୁ, last day of a century, century ମାନେ କେତେ? 100, 100ଟା ବର୍ଷ। 100ଟା ବର୍ଷରେ ଅଡ୍ ଡେ କେତେଟା ଥାଏ? 5ଟା ଅଡ୍ ଡେ ଥାଏ। ଏଇଟା ଯଦି 100ଟା ବର୍ଷରେ 5ଟା ଅଡ୍ ଡେ ଥାଏ, 200ଟା ବର୍ଷରେ କେତେଟା ଅଡ୍ ଡେ ରହିବ? 10ଟା। ଓଭିୟସଲି 10ଟା ରହିବ, କିନ୍ତୁ ଗୋଟେ 7 ସେଥିରୁ ପଳେଇବ, ଗୋଟେ 7 ପଳେଇବ। ଗୋଟେ 7 ପଳେଇଲେ ରହିଯାଉଛି 3। ତ 3ଟା ଅଡ୍ ଡେ ରହିବ 200 ବର୍ଷରେ। ସେମିତି 300 ବର୍ଷରେ 15ଟା ଅଡ୍ ଡେ ରହିବ। ଠିକ୍ ଅଛି। କିନ୍ତୁ 15ଟା ଅଡ୍ ଡେରେ ଆମେ 7ର ମଲ୍ଟିପୁଲ୍ ଯଦି ଦେଖିବା, 14 ହେଇଯାଉଛି। 14 ପଳେଇଲା, ତାହେଲେ ରିମେନ୍ ରହିଲା କେତେ? ଗୋଟେ ଅଡ୍ ଡେ ରହିବ। ତାପରେ ଯେତେବେଳେ 400 ବର୍ଷକୁ ଆପଣ ଆସିବେ, ତାହେଲେ କେତେଟା ଅଡ୍ ଡେ ରହିବ? 0 ଅଡ୍ ଡେ ରହିବ। କେମିତି? 5 5 10 5 15, ଏଇ ଜାଗାରେ ତ 20ଟା ଅଡ୍ ଡେ ରହିବା କଥା। ଠିକ୍ ଅଛି, 20ଟା ଅଡ୍ ଡେ ରହିବ। ତା ଭିତରେ ଗୋଟେ ଲିପ୍ ଇୟର ଅଛି, ସେଇଥିପାଇଁ 1 ବଢ଼ୁଛି, 1 ବଢ଼ୁଛି, ତ 21 ହେଉଛି, କିନ୍ତୁ 7ରେ ଡିଭାଇଡ଼ ହେଇଯାଉଛି, ଯେଉଁଟାକି 0 ହେଇଯାଉଛି। ବୁଝିହେଲା? ଆଉ 0 ହେଇଗଲା। ବର୍ତ୍ତମାନ କଥା ହେଉଛି ଯେ ୟା ଭିତରୁ କ'ଣ ହେବ? ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ 1 2 3 4 5 6 ଆଉ 0, 0 ହେଲେ ସଣ୍ଡେ, 1 ହେଲେ ମଣ୍ଡେ, 2 ହେଲେ Tuesday, Wednesday, Thursday, Friday, Saturday. ବୁଝିହେଲା? ଯେତେବେଳେ 200 ବର୍ଷ ଅଛି, 3ଟା ଅଡ୍ ଡେ ଅଛି, ତ 3 ନମ୍ବର କ'ଣ? ୱେଡନେସଡେ। ଯେତେବେଳେ 1 ଅଛି 300 ବର୍ଷରେ କ'ଣ ହେବ? ମଣ୍ଡେ ହେଇପାରିବ। ଏଇଟା ସବୁ ମଣ୍ଡେ ହେବ, ୱେଡନେସଡେ ହେବ। ତାପରେ ଏଇଠି କେତେଟା ଅଛି? 5ଟା ଅଡ୍ ଡେ। ତ 5 ନମ୍ବର କ'ଣ ଅଛି? ଫ୍ରାଇଡେ। ଫ୍ରାଇଡେ ବି ହେବ। 0 ଅଛି, ସଣ୍ଡେ ବି ହେବ। ତାହେଲେ ହେଇପାରିବନି କ'ଣ କ'ଣ? ଟ୍ୟୁଜଡେ ହେଇପାରିବନି, ଥର୍ସଡେ ହେଇପାରିବନି, ସଟରଡେ ହେଇପାରିବନି କେବେ ବି ଗୋଟେ ସେଞ୍ଚୁରୀରେ। ତ ଏଇ ଜାଗାରେ ଆପଣମାନେ ଅପସନ୍ ଦେଖନ୍ତୁ, ମଣ୍ଡେ ହେଇପାରିବ ଆମେ ଜାଣିଛେ, ୱେଡନେସଡେ ବି ହେଇପାରିବ ଜାଣିଛେ, ବଟ୍ ଥର୍ସଡେ ହେଇପାରିବନି, ଫ୍ରାଇଡେ ବି ହେଇପାରିବ। ତ କରେକ୍ଟ ଆନ୍ସର ହେବ ଅପସନ୍ ସି। ଠିକ୍ ଅଛି। ଯେଉଁମାନେ ଅଲରେଡ଼ି କ୍ୟାଲେଣ୍ଡର ବୁଝିଛନ୍ତି, ଦେନ୍ ବେଟର ସେମାନେ ଜାଣିପାରୁଥିବେ। ଯେଉଁମାନେ ଟିକେ ଗୋ ଥ୍ରୁ ଭଲସେ ହେଇନାହାନ୍ତି, ମେ ବି ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥାଇପାରେ। Sorry for that. Question number 15. ABC rent a grass lawn. A puts 10 goats for 7 months. B puts 12 goats for 5 months and C puts 15 goats for 3 months for grazing. If the total rent of the pasture is 175, how much must C pay as his share of rent? जो ଜାଗାରେ ମୁଁ କିଛି ଭୁଲ କହୁଥିବି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ। ଏଇଟା ଏମିତି ଟାଇପ୍ର ହିଁ ଧରି ନିଅନ୍ତୁ। ଏ କିଛି ଟଙ୍କା, 10 ଟଙ୍କା 7 ମାସ ପାଇଁ ବ୍ୟାଙ୍କରେ ରଖିଲା, ବି 12 ଟଙ୍କା 5 ମାସ ପାଇଁ ରଖିଲା, ସି 15 ଟଙ୍କା 3 ମାସ ପାଇଁ ରଖିଲା। ପୁରା ଶେଷରେ ସେମାନେ ପ୍ରଫିଟ୍ ପାଇଲେ 175। ତ ଲାଷ୍ଟକୁ ପଚାରିଛି କ'ଣ? ସି ର ସେୟାର କେତେ? ବୁଝିଗଲା ବର୍ତ୍ତମାନ ସେଇ ଟାଇପ୍ର। ତ ମୁଁ ଏମିତି ଲେଖିପାରିବି ଏ ବି ସି, ଏ 10 ଟଙ୍କା, ବି 12 ଟଙ୍କା, ସି 15 ଟଙ୍କା। ତ ଏ କେତେ ମାସ ପାଇଁ? 7 ମାସ ପାଇଁ, ବି 5 ମାସ ପାଇଁ ଆଉ ସି 3 ମାସ ପାଇଁ। ଇଣ୍ଟୁ କରିଦେବା 70, ଇଏ ହେଇଯାଉଛି 60, ଇଏ ହେଇଯାଉଛି 45। ତାକୁ ଟିକେ ସିମ୍ପ୍ଲିଫାଇ କରିଦେବା। ପୁଣି ସିମ୍ପ୍ଲିଫାଇ କରିଦେଲେ କେତେ କେତେ ଯାଉଛି? 5ରେ ଯିବ। ତ ଇଏ ହେଇଯାଉଛି 14, ଇଏ ହେଇଯାଉଛି 12, ଇଏ ହେଇଯାଉଛି 9। ଠିକ୍ ଅଛି। ତ 14 12 9 ହେଉଛି, ଯାହାର ଭ୍ୟାଲ୍ୟୁ ଦେଇଦେଇଛି କେତେ? 175। ତ 14 ପ୍ଲସ୍ 12 26, 26 ପ୍ଲସ୍ 9 35। ତ 35 ୟୁନିଟ୍ ହେଇଯାଉଛି କେତେ? 175। ତ ଆମକୁ ପଚାରିଛି କ'ଣ? ସି କେତେ, ସିର ସେୟାର କେତେ? ସିର ସେୟାର ହେଉଛି 12। ତାହେଲେ 12 ୟୁନିଟ୍ କେତେ ହେବ? ତ 175 divided by 35 into 12। ତ 35 175ରେ 5ରେ ଯିବ, 12 ପଞ୍ଚା 60। କରେକ୍ଟ ଆନ୍ସର ହେବ ଅପସନ୍ ଡି। କାରଣ ଆମେ ସମସ୍ତେ ଜାଣିଛେ କ'ଣ, ସେୟାର ଯେତିକି ଟଙ୍କାରେ ତମେ ଇନଭେଷ୍ଟ କରିଥିବ, କ୍ୟାପିଟାଲ ଦେଇକି ଷ୍ଟାର୍ଟ କରିଥିବ ବିଜନେସ୍, ଲାଷ୍ଟରେ ପ୍ରଫିଟ୍ ମଧ୍ୟ ସେମ୍ ରେସିଓରେ ହିଁ ଡିଭାଇଡ୍ ହେବ। ଠିକ୍ ଅଛି, ଏ ଦୁଇଟା ସେମ୍ ହିଁ ରହିବ ରେସିଓ ତାଙ୍କର। Next. On selling 18 balls at 720, there is a loss equal to the cost price of 6 balls. The cost price of a ball is. Easy question. କ'ଣ କହିଲା? 18ଟା ବଲ୍, 18ଟା ବଲ୍ର ସେଲିଂ ପ୍ରାଇସ୍ କେତେ ଟଙ୍କା କହିଛି? 720 ଟଙ୍କା। ତାପରେ କହିଛି 720 ଟଙ୍କାରେ ବିକ୍ରି କରି ସାରିଲା ପରେ ଲସ୍ ହେଉଛି କେତେ ନା loss equal to cost price of, ଉଲ୍ଟା ଲେଖିଦେଲି କି, କଷ୍ଟ ପ୍ରାଇସ୍ ଅଫ୍ 6 ବଲ୍ସ, ଏଇଟା ହେଲା ଲସ୍। ତାହେଲେ ପଚାରିଛି ବଲ୍ର price, cost price of ball କେତେ? କେମିତି ଲେଖିବା ଆକୁ? ଆମେ ଜାଣିଛେ କ'ଣ, ସେଲିଂ ପ୍ରାଇସ୍ରୁ ଯଦି କଷ୍ଟ ପ୍ରାଇସ୍ ଆମେ ମାଇନସ୍ କରିବା ତାହେଲେ ଆମେ ପ୍ରଫିଟ୍ ପାଇବା। ଯଦି କଷ୍ଟ ପ୍ରାଇସ୍ରୁ ଆମେ ସେଲିଂ ପ୍ରାଇସ୍ ମାଇନସ୍ କରିବା ତାହେଲେ ଲସ୍ ପାଇବା। ତ ଲେଖିବି ସେୟା ବର୍ତ୍ତମାନ, 18ଟା ବଲ୍ର ସିପିର ଭ୍ୟାଲ୍ୟୁ ମାଇନସ୍ 18ଟା ବଲ୍ର ସେଲିଂ ପ୍ରାଇସ୍ର ଭ୍ୟାଲ୍ୟୁ, ଯାହାଦ୍ୱାରା କି ଆମର ଲସ୍ ହେଲା 6 ସିପି। ବୁଝିହେଲା ଏଇଟା? ତାପରେ ବର୍ତ୍ତମାନ ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା। 6 ସିପିକୁ ଲେଫ୍ଟ ସାଇଡ଼କୁ ନେଇ ଆସିଲେ କେତେ ହେଇଯିବ? 12 CP equal to 18 SP। ତ ଇଏ 6ରେ ଗଲେ 2, ଇଏ 6ରେ ଗଲେ 3, ତାହେଲେ CP divided by SP equal to 3/2। ତ ସେଇଥିପାଇଁ ତ ଆମର ଲସ୍ ହେଉଛି ନା, ସିପି ଅଧିକା ଅଛି, ଏସ୍ପି କମ୍ ଅଛି, ସେଥିପାଇଁ ଆମର ଲସ୍ ହେଉଛି। ତ ଏଇ ଜାଗାରେ ଏସ୍ପି କେତେ ଦେଇଦେଇଛି? 720, 720। ଆକୁ ବି ବହୁତ ପ୍ରକାର ପ୍ରୋସେସରେ ଲୋକ କରିପାରିବେ, ମୁଁ ଏଇଟା ଏବେ ୟୁଜ୍ କଲି। ତ 720 ଦେଇଦେଇଛି 2ର ଭ୍ୟାଲ୍ୟୁ, ତ 1ର ଭ୍ୟାଲ୍ୟୁ କେତେ ହେବ? 360। ତାହେଲେ 3ର ଭ୍ୟାଲ୍ୟୁ କେତେ ହେବ? 360 ଇଣ୍ଟୁ 3, ଯେଉଁଟାକି ହେଉଛି କେତେ? 108 0, 36 ଗୁଣ 3 108 0, 10 80। ଠିକ୍ ଅଛି, ତ ଆମେ ପାଇଗଲେ 10 80। ଲାଷ୍ଟକୁ କିନ୍ତୁ ପଚାରିଛି ଆମକୁ କ'ଣ? Cost price of a ball କେତେ? ତ ଆମକୁ କ'ଣ କରିବାକୁ ବର୍ତ୍ତମାନ ପଡ଼ିବ? 1080 ଡିଭାଇଡେଡ଼ ବାଇ 18ଟା ବଲ୍, ତ ଭ୍ୟାଲ୍ୟୁ କେତେ ହେଉଛି? 6 0 60। ତ correct answer option D. Clear? Next, A bank offers 5% compound interest calculated on a half yearly basis. A customer deposits 1600 each on 1st January and 1st July of a year. At the end of the year, the amount he would have gained by way of interest is. A question କୋଉଠି କଲା ଲେଖା ଲାଗୁଛି। ଆଚ୍ଛା, ଟେଲିଗ୍ରାମ ଗ୍ରୁପରେ I think ମୋତେ କିଏ ଦେଇଥିଲା। ମୋର ମନେ ପଡ଼ିଲା, ଏ କ୍ୱେଶ୍ଚିନ୍ ଜଣେ ଇଏ କରିଥିଲେ, ପୋଷ୍ଟ କରିଥିଲେ। ଆଚ୍ଛା, ମୁଁ ବୋଧେ ଏଥିରେ ଆନ୍ସର୍ ବି ଦେଇଥିଲି ବୋଧେ। ୟାର ଆନ୍ସର୍ କ'ଣ ଗୋଟେ 121 ହେଉଥିଲା, 121। କ'ଣ କହିଛି? Bank offers 5% compound interest, 5% compound interest, ଠିକ୍ ଅଛି, calculated on half year basis. ଏଇ ଜାଗା ତ ଶେଷ। ହାଫ୍ ଇୟର୍ ବେସିସ୍ ମାନେ ଡାଇରେକ୍ଟ 5%ର ଅଧା କରିଦେବେ, କେତେ ହେଉଛି? 2.5 ପରସେଣ୍ଟେଜ, ସରିଲା। ତାପରେ ଏ କଷ୍ଟମର ଡିପୋଜିଟ୍ 1600 ଟଙ୍କା 1 ଜାନୁଆରୀରେ, ଠିକ୍ ଅଛି, ଡିପୋଜିଟ୍ କଲା 1600 ଟଙ୍କା 1 ଜାନୁଆରୀରେ। ହେଲେ ଏ ଯେଉଁ ଜୁଲାଇ ବେଳକୁ, ମାନେ 6 ମାସ ବେଳକୁ ତାକୁ ମିଳିବ ନା ନାହିଁ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ? କେତେରେ ମିଳିବ? 1600ରେ ମିଳିବ। କେତେ ମିଳିବ? 2.5%। 2.5%କୁ ମୁଁ ଲେଖିପାରିବି ନା ନାହିଁ? 25 ଡିଭାଇଡେଡ଼ ବାଇ ଏମିତି ବି ଲେଖିପାରିବି। ମୁଁ ବହୁତ ସିମ୍ପଲ୍ ୱେରେ ଏଟାକୁ ଲେଖୁଛି। ତ କଟିଲା, 5ରେ ଗଲେ 5, 5ରେ ଗଲେ 2, ଇଏ ଗଲେ 8, 40। ଗୋଟେ 40 ପାଇଗଲା 6 ମାସ ପରେ, ହଁ କି ନାହିଁ? ତାପରେ ସେଇ 6 ମାସ ପରେ ସେ କହିଛି ଯେ 1600 ଟଙ୍କା ସେ ପୁଣି ମିଶାଉଛି ଜୁଲାଇ 1ରେ ବି। ତ ଜୁଲାଇ 1ରେ ଯେଉଁ 1600 ଟଙ୍କା ମିଶେଇବ ସେ, ସେଇଟା ସେଇ 1600ର ଯେତେବେଳେ ଇୟର୍ ଖତମ ହେବ, ସେତେବେଳକୁ ପୁଣି 2.5 ପାଇବ ସେ। ଏଇଟା ସେକେଣ୍ଡ ଫେଜ୍ର ଯେଉଁ 1600, ଇଏ ଫାର୍ଷ୍ଟ ଫେଜ୍ର 1600, ତ ପୁଣି ୟାର ହେଉଛି 2.5, ସରି, 2.5 ପରସେଣ୍ଟେଜ। ବୁଝି ହେଉଛି? ଭଲସେ ଶୁଣନ୍ତୁ। ତ ସିଏ ବି ପାଇବ ବର୍ଷ ଶେଷରେ 40 ଟଙ୍କା। ଏଇ 1600 ଟଙ୍କା ଯେଉଁଟାକି ଜୁଲାଇ 1ରେ ସେ ଡିପୋଜିଟ୍ କଲା, ବର୍ଷ ଏଣ୍ଡରେ ପାଇବ 1600 ଟଙ୍କା। ଏଇ ଯେଉଁ 1600 ଟଙ୍କା ସେ ଷ୍ଟାର୍ଟିଂରୁ ଇନିସିଏଟ୍ କରିଥିଲା, 6 ମାସ ବେଳକୁ ସେ ପାଇଲା 40 ଟଙ୍କା। ଆଚ୍ଛା, ମୁଁ ଏବେ ଆଉ ଥରେ କହୁଛି, ଇଏ ଯେଉଁ 1600 ଟଙ୍କା ଜୁଲାଇ ମାସରେ 40 ଟଙ୍କା ପାଇଲା, ସେଇ 1600 ଟଙ୍କା ପୁଣି ବର୍ଷ ଶେଷରେ ପାଇବ ନା ନାହିଁ ଆଉ 40? ବୁଝିହେଲା? ତିନିଟା 40 କେମିତି ହେଲା? ବର୍ତ୍ତମାନ ଏଇ 40 ତ ସେ ବର୍ଷ ଶେଷରେ ପାଇଲା ସେକେଣ୍ଡ ଫେଜ୍ର 1600 ଟଙ୍କାରେ। ଫାର୍ଷ୍ଟ ଫେଜ୍ର ଯେଉଁ 1600 ଟଙ୍କାର 40 ଟଙ୍କା ଜୁଲାଇ ମାସରେ ସେ ପାଇଥିଲା, ସେହି 40 ଉପରେ ପୁଣି 2.5% ଲାଗିବ ନା ନାହିଁ? ଏଇଟା ତ ସେ ବର୍ଷ ଶେଷରେ ପାଇଲା 1600 ଟଙ୍କା। 1600 ଟଙ୍କାର ଯେଉଁ 40 ଟଙ୍କାଟା ସେ ପାଇଲା ବର୍ଷ ଶେଷରେ, ଏଇଟା ବି ସେକେଣ୍ଡ ଫେଜ୍ର ବର୍ଷ ଶେଷରେ। ଏଇଟା ଯେଉଁ ଅଧା ଇୟରରେ ଯେଉଁ ପାଇଥିଲା ସେ 40 ଟଙ୍କା, ସେଇ 40 ଟଙ୍କାର ପୁଣି ଲାଗିବ ନା ନାହିଁ CI? Compound interest ଚାଲିଛି ପୁରା। ତ 2.5% କେତେ ହେଉଛି 40ର? 1 ହେବ। ତ ଟୋଟାଲ କେତେ ହେଲା? 40 ପ୍ଲସ୍ 40 ପ୍ଲସ୍ 40, 120 ପ୍ଲସ୍ 1, 121। କ୍ଲିୟର? ଆହୁରି ବିଭିନ୍ନ we ଅଛି, ଟ୍ରି ମେଥଡ଼ ଅଛି, etcetera. I think this is better. Clear? Next. Two pipes can fill a tank in 20 and 24 minutes respectively, and a waste pipe can empty 18 liter per minute. All the three pipes working together can fill the tank in 15 minutes. The capacity of the tank, capacity କେମିତି କରିବା? କାପାସିଟି ପଚାରିଦେଲା। ଆଚ୍ଛା, ଧରିନିଅ ମୁଁ ଗୋଟେ ଟ୍ୟାଙ୍କକୁ ନେଲି ଏ, ଯାହାର କାମ ହେଉଛି ପଜିଟିଭ କାମ, ମାନେ ପାଣି ପୁରଉଛି ଭିତରକୁ। କେତେ ଟାଇମ୍ ନେଉଛି? 20 ମିନିଟ୍ ନେଉଛି। ସେମିତି ବି 24 ମିନିଟ୍ ନେଉଛି। ତାପରେ କହିଛି ଗୋଟେ ୱେଷ୍ଟ ପାଇପ୍ ଅଛି, ୱେଷ୍ଟ ପାଇପ୍କୁ ମୁଁ ଡବ୍ଲୁ କହିଦେଉଛି। ସିଏ 18 ଲିଟର ପର ମିନିଟ୍ରେ ପାଣି କାଢ଼ୁଛି ସେ। ଏଥିରେ ତ ଆମେ କାପାସିଟି କିଛି କହିପାରିବାନି, ଠିକ୍ ଅଛି। ଏଇଠି କ'ଣ କହିଛି? All the three pipes working together can fill the tank in 15 minute. ଆଚ୍ଛା, ଏଇ ଜାଗାରେ A plus B plus W, ଡବ୍ଲୁର କାମ ହେଲା ନେଗେଟିଭ୍, ଏ ଦୁଇ ଜଣଙ୍କର ପଜିଟିଭ୍ କାମ ଅଛି। ଏମାନେ କିନ୍ତୁ ଟ୍ୟାଙ୍କଟାକୁ ଖାଲି କରୁଛନ୍ତି 15 ମିନିଟ୍ରେ, ସରି, ଖାଲି କରୁଛନ୍ତି କହୁଛି, ଫିଲ୍ଅପ୍ କରୁଛନ୍ତି ଓଭିୟସଲି, ଠିକ୍ ଅଛି, ଫିଲ୍ କରୁଛନ୍ତି 15 ମିନିଟ୍ରେ। ବର୍ତ୍ତମାନ ମୁଁ ଏମାନଙ୍କର LCM ନେଇଯିବି। 20, 24, 15, LCM ନେଲେ କେତେରେ କଟୁଛନ୍ତି? 60 ତ ହେବନି, 96, 95, କିଛି, 120। ଟୋଟାଲ କାପାସିଟି let's 120 ହେଲା। ତ 120 ହେଲେ ଏର କାପାସିଟି ଏବେ ଆମେ ଜାଣିଗଲେ, ମାନେ ଏଫିସିଏନ୍ସି ଜାଣିଦେବା, କେତେ ହେବ? 6। ବିର ଏଫିସିଏନ୍ସି କେତେ ହେବ? 5।
6 5 11 ହେଲା। ଆଉ ଏମାନଙ୍କର ଏଫିସିଏନ୍ସି ସମୁଦାୟ ମିଶିକି କେତେ ହେଉଛି? 120 divided by 15 equal to 8। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଠି 6, ଏଠି 5, 6 ପ୍ଲସ୍ 5 11 ହେଉଛି, କିନ୍ତୁ ଏଠି 8 କେମିତି ହେଉଛି? 11ରୁ ଯଦି 8 ଆମେ ମାଇନସ୍ କରିବା, 3 ମିଳୁଛି। ଏ ଯେଉଁ ନେଗେଟିଭ୍ କାମଟା କିଏ କରୁଛି? ୱେଷ୍ଟ କରୁଛି। ଯଦି ଏ ୱେଷ୍ଟର ଯଦି ଏଫିସିଏନ୍ସି 3 ହେଉଛି, 3 ଏଫିସିଏନ୍ସିରେ ସେ 120 କାପାସିଟିର ଟ୍ୟାଙ୍କକୁ କେତେ ଟାଇମ୍ରେ ଖାଲି କରିବ? ଓଭିୟସଲି 40 ମିନିଟ୍ ତାକୁ ଲାଗିବ। ବୁଝିହେଲା? ଯଦି 40 ମିନିଟ୍ରେ 120 କାପାସିଟିର ଟ୍ୟାଙ୍କକୁ ସେ ଖାଲି କରୁଛି, ଏଇଠି ଆମକୁ ଅଲରେଡ଼ି ମେନସନ୍ ଦିଆଯାଇଛି ଯେ 1 ମିନିଟ୍ରେ, ସରି, କ'ଣ 18 ଲିଟର ସେ ଖାଲି କରୁଛି। 1 ମିନିଟ୍ରେ 18 ଲିଟର ଖାଲି କରୁଛି। ତ 40 ମିନିଟ୍ରେ କେତେ ଖାଲି କରିବ? 40 ଇଣ୍ଟୁ 18 କେତେ ହେଉଛି? 18 ଚଉ 72, 720। Option D will be correct answer. ବୁଝିହେଲା? ବହୁତ ଭଲ କ୍ୱେଶ୍ଚିନ୍ ଥିଲା। A batsman scored 144 runs, 144 run କରିଛି ଗୋଟେ batsman, which included 6 boundaries and 8 sixes. 6 4 6 ମାରିଛି କେତେଟା? 6 ବାଉଣ୍ଡ୍ରିଜ, 6 ବାଉଣ୍ଡ୍ରି ମାନେ 4 ମାରିଛି 6ଟା, 8ଟା ଛକା ମାରିଛି, ହେଇଗଲା। ତ ଇକ୍ୱାଲ୍ କେତେ ହେଉଛି? 848। 48 ରନ୍ 6 ମାରିଛି, 4 ମାରିଛି 24 ରନ୍। ଟୋଟାଲ୍ କେତେ ରନ୍ କରିଛି? 8 4 12, 2 ରଖିନେଲା 1, 4 5 7, 72 ରନ୍ କରିଛି। What percentage of his total score, ମାନେ ଟୋଟାଲ ସ୍କୋର ହେଉଛି 144, did he make by running between the wickets? 144ରୁ 72 ଗଲେ ସେଇ 72। ତ 72 divided by 144 into 100। Total run 144, ଆଉ ଦୌଡ଼ିଛି 72, ବାଡ଼େଇଛି, ଏ ଯେଉଁ ବାଡ଼େଇଛି କହୁଛି, ସରି, ମାନେ ସେ ଛକା ଯୋଗା ମାରିଛି ବି 74, ସରି, 72। ତ 72 72 ଏକା, ତ ଆମେ ଯେଉଁଟାକୁ ବି ନେଇପାରିବା। ତ ରନିଂ କରିଛି 72 divided by total run 144 into 100। ତ ଇଏ ହେଇଗଲା କେତେ? 2, ଇଏ କଟିଗଲେ 50, 50 percentage। Correct answer ହେବ option B. Clear? Next, the sum of three numbers is 147. ଠିକ୍ ଅଛି, ଆମେ ଏଇ ଜାଗାରେ ଧରି ନେବା ଏ, ବି, ସି। ଏମାନଙ୍କର sum A plus B plus C ଦେଇଦେଇଛି 147। କହିଛି if the ratio of first and second 2:3, 2:3 ହେଉଛି ଏ ଆଉ ବି ର, that of the second to the third, second ଆଉ ଥାର୍ଡ ରହୁଛି 5 ଆଉ 8। ମୁଁ ଏଇଟା ଏମିତିଆ ଟାଇପ୍ର ରେସିଓ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ, ୟା ପାଇଁ ପର୍ଟିକୁଲାର କ୍ଲାସ୍ ମଧ୍ୟ ମୁଁ କରିଛି, ଭିଡ଼ିଓ ମଧ୍ୟ କରିଛି। ତ ଏ ଜାଗାରେ ଆଜ୍ it is 3 ଲେଖିଦେବେ ଆଉ ଏପଟେ ଆଜ୍ it is 5 ଲେଖିଦେବେ। ଆକୁ ଆପଣମାନେ ଏମିତି ବି କରିପାରିବେ, କାରଣ ଦୁଇଟା ଯେହେତୁ କମନ୍ ଆସୁଛି, ଏ ଜାଗାରେ ଦୁଇଟା କମନ୍ ଆସୁଛି ନା, ତାକୁ ଇକ୍ୱେଟ୍ ବି କରିପାରିବେ ଫ୍ରାକ୍ସନାଲ୍ ୱେରେ। ତ ଇଏ କେତେ ଯାଉଛି? 24, ଇଏ ହେଇଯାଉଛି 15, ଇଏ ହେଇଯାଉଛି 10। ତ 10, 15, 24 କିଛି କଟୁନି ଆଉ ହେତିକି, ଠିକ୍ ଅଛି। ତ ଏମାନଙ୍କୁ ଆଡ଼୍ କଲେ କେତେ ହେଉଛି? 24, 15, 39, 49। ଏ 49ର ଭ୍ୟାଲ୍ୟୁ, 49 ୟୁନିଟ୍ର ଭ୍ୟାଲ୍ୟୁ ଦେଇଯାଇଛି 147। ଏ ଜାଗାରେ ୟୁନିଟ୍ ମୁଁ କହୁନି, ବହୁତ ମାନେ ଇଏ ଲାଗିବ। ତ 49ର ଭ୍ୟାଲ୍ୟୁ ଦେଇଦେଇଛି 147। ପଚାରିଛି କ'ଣ? ସେକେଣ୍ଡ ନମ୍ବର ତାହେଲେ କେତେ? ତାହେଲେ ସେକେଣ୍ଡ ନମ୍ବର କେତେ, ମାନେ 15 କେତେ ହେବ? 147 divided by 49 into 15। ତ ଇଏ ହେଇଯାଉଛି 3ରେ, 3 ଇଣ୍ଟୁ 15 ହେଇଯାଉଛି 45। କରେକ୍ଟ ଆନ୍ସର ହେବ 45। ବୁଝିହେଲା? Next, Prachi's father was 28 years of age when she was born, while her mother was 26 year old when her brother 4 years younger to her was born. What is the difference between the ages of her parents? କେମିତି କରିବା? ପ୍ରାଚୀ କଥା ପଡ଼ିଛି, ଫାଦର କଥା ପଡ଼ିଛି, ମଦର କଥା ପଡ଼ିଛି, ବ୍ରଦର କଥା ପଡ଼ିଛି, ଏତିକି ତ। ପ୍ରାଚୀ ଯେତେବେଳେ ଜନ୍ମ ହେଲା, ଏଜ୍ 0 ଥିଲା, ସେତେବେଳେ ତା ବାପାର ଏଜ୍ ଥିଲା 28। ତାପରେ କହିଛି she was born while her mother was 26 year old, sorry, she was born ଏଠି ସରିଲା, her mother was 26 year old when her brother 4 year younger to her was born. ଯେତେବେଳେ ତା ଭାଇ ପ୍ରାଚୀଠୁ 4 ବର୍ଷ ୟଙ୍ଗର ମାନେ ସାନ, ମାନେ ପ୍ରାଚୀ ଜନ୍ମ ହେବାର 4 ବର୍ଷ ପରେ ସେ ଜନ୍ମ ହେଇଛି, ଓଭିୟସଲି ୟଙ୍ଗର ଯେହେତୁ। ତ ସେତେବେଳେ ତା ବାପାର ଏଜ୍ କେତେ ହେଇଯାଇଥିବ? 4 ବର୍ଷ ଅଧିକ ହେଇଯାଇଥିବ, 32 ହେଇଯାଇଥିବ। ତା ବାପାର ବୟସ 32 ହେଲା ବେଳକୁ ସେଇ ଜାଗାରେ କହିଦେଇଛି ଯେ ଯେତେବେଳେ ତା ବ୍ରଦର, ତା ଭାଇ ଯିଏକି 4 ବର୍ଷ ସାନ, ସିଏ ଜନ୍ମ ହେଲା, ସେତେବେଳେ ତା ମାଆର ଏଜ୍ ଥିଲା 26। ବୁଝିହେଲା ଡିଫରେନ୍ସ?
ତ ଇଏ 32, ଇଏ 26, ଡିଫରେନ୍ସ ହେଇଗଲା 6। Correct answer option C. Next, the total number of digits used in numbering the pages of a book having 536 pages is. जो क्वेश्चन जो नंबर ବୁଝି ହେବନି, କମେଣ୍ଟ କରିବେ ନିଶ୍ଚିତ। ଏଇଟା ଗୋଟେ ବଢ଼ିଆ question. Total number of digits used in numbering the pages of a book having 536 pages. ତ ଦେଖନ୍ତୁ, 1ରୁ 9 ନମ୍ବର ଯାଏ ପେଜରେ କେତେଟା ଡିଜିଟ୍ ରହିବ? 9ଟା ଡିଜିଟ୍ ରହିବ। ତାପରେ 10ରୁ ଷ୍ଟାର୍ଟ କରିକି 99 ଯାଏଁ କେତେଟା ପେଜ୍ ହେଲା? 90ଟା ପେଜ୍ ହେଲା। ଡିଜିଟ୍ କେତେଟା ଆସିବ? 180ଟା ଆସିବ। ବୁଝିହେଲା? ଡବଲ ନା, ଦି ଦୁଇଟା ଡିଜିଟ୍ ଏଠୁ ଷ୍ଟାର୍ଟ ହେଇଛି, ତ ତାର ଡବଲ ହିଁ ମୁଁ ନେବି। ୟାରେ ଡିଜିଟ୍ସ ଲେଖିଦିଏ। ତ 9 ଗୋଟେ ହେଲା, 180, 180 ଗୋଟେ ହେଲା। ବର୍ତ୍ତମାନ 100ରୁ ଷ୍ଟାର୍ଟ କରିକି 536 କେତେଟା ପେଜେସ୍ ଅଛି? 436 ପ୍ଲସ୍ 1, ତ କେତେ ହେଲା? 437 ପେଜେସ୍। ଏ 437 ପେଜେସ୍ ତିନି ତିନିଟା ତିନି ତିନିଟା ଅଛି, ତ ଇଣ୍ଟୁ ଓଭିୟସଲି 3 ମୋତେ କରିବାକୁ ପଡ଼ିବ। ତ 437 ଇଣ୍ଟୁ 3 କେତେ ହେବ? 21 ହେଲେ 2, 3 3 9, 1 11, 3 13। ବୁଝିହେଲା? ତ 1311 ଡିଜିଟ୍, ଏଇ ଜାଗାରେ 180 ଡିଜିଟ୍, ଏ ଜାଗାରେ 9 ଡିଜିଟ୍। କେତେ ହେଇଯାଉଛି? 180, ଇଏ ହେଇଯାଉଛି 9 ହେଲେ 0 0, 1500। Option A will be correct answer. Clear? Next. Anand, Vinod, Chandra start at the same time in the same direction to run around a circular stadium. Circular stadium ଅଛି। ତିନି ଜଣ ଯାକ ଦୌଡ଼ିବା ଷ୍ଟାର୍ଟ କଲେ। I think Anand completes a round. ଆଚ୍ଛା, ଆନନ୍ଦ କେତେ ଟାଇମ୍ରେ କମ୍ପ୍ଲିଟ୍ କରୁଛି? 252 ସେକେଣ୍ଡରେ। ବିନୋଦ 308 ସେକେଣ୍ଡରେ, ଚନ୍ଦ୍ର 198 ସେକେଣ୍ଡରେ। All starting at the same point. ଗୋଟେ ଜାଗାରୁ ମନେକର ଷ୍ଟାର୍ଟ କଲେ। After what time will they all be again at the starting point together for the first time? କିଛି ନାହିଁ, LCM ନେବା ଡାଇରେକ୍ଟ। 252, 308। ଏଇଟା ହେଇ ଟାଇପ୍ର, ମାନେ LCM ଉପରେ ହିଁ ସେଇ ଟାଇପ୍ର ଗଣିତ। ମାନେ କେମିତି କହିଲେ, ମାନେ ଯେତେବେଳେ ପଚାରିଥିବ ଦୁଇ ତିନି ଜଣ ରନିଂ କରୁଛନ୍ତି ଡିଫରେଣ୍ଟ ସ୍ପିଡ଼ରେ ଗୋଟେ ସର୍କୁଲାର। ଆଚ୍ଛା, ସେମ୍ ହିଁ ତ ଅଛି, କିଛି ନାହିଁ। 198। ତ ଏମାନଙ୍କର LCM ନେଇଯିବା ଡାଇରେକ୍ଟ। କେତେ ହେଉଛି? 2ରେ ଗଲେ 1 2 6, ଏ 1ରେ ଗଲେ 1 5 4, 1ରେ ଗଲେ, 2ରେ ଗଲେ 9 9। ଏଗେନ୍ ଆଉ କେତେରେ ଯାଉଛି ଇଏ? 3ରେ ଗଲେ 42, 154 ଆଜ୍ it is, ଇଏ 33। ପୁଣି ଇଏ କେତେରେ ଯିବ? 11 ଫେଗାର ଯାଉନି। 2ରେ ଗଲେ 21, 77, 33। ଆରେ ୟାର, ଏ ତ ବହୁତ ଲମ୍ବା ହେଲାଣି। 21, 77, 33 ଅଛି। ପୁଣି ଇଏ ଯିବ, 3ରେ ଗଲେ 7, 77, ଇଏ 11। ପୁଣି 11ରେ ଯଦି ଯିବ 7 7 1, ପୁଣି 7ରେ ଗଲେ 1 1 1, ସବୁ 1। ଠିକ୍ ଅଛି, ଏବେ ଗୁଣନ କରିଦେବା। 2 3 6, 6 ଦୁଣେ 12, 12 ତିରି 36। ତ 36 into 77, 36 into 77 କେତେ ହେଉଛି? 42, 4, 25, ଇଏ ହେଇଯିବ ସେମ୍ 2 5 2 2 7, ମୋତେ ଦେଖାଯାଉନି। 2772, 2772। ଠିକ୍ ଅଛି ତ ଗୁଣନ? ତ 272772 ହେଲା। ତ ଏତିକି ସେକେଣ୍ଡରେ ସେମାନେ ଆଉଥରେ କ'ଣ ହେବେ, ମାନେ ମିଟ୍ କରିବେ, ଗୋଟେ ଲାଇନରେ ରହିବେ, ଗୋଟେ ପଏଣ୍ଟରେ ରହିବେ, ଟୁଗେଦର ରହିବେ। ତ କିନ୍ତୁ ଲାଷ୍ଟକୁ ପଚାରିଛି କ'ଣ? Will they all be again at the starting point together for the first time? ତ ଲାଷ୍ଟକୁ ଆମକୁ ପଚାରିଛି, ଏଇଟା ତ ହେବ କରେକ୍ଟ ଆନ୍ସର ସେକେଣ୍ଡରେ। ଏଇ ଜାଗାରେ ମିନିଟ୍ କରିକି ପ୍ରୋବ୍ଲେମ୍ କରିଦେଇଛି ଆକୁ। ତାପରେ ଆମେ 60ରେ ଯଦି ଡିଭାଇଡ଼ କରିଦେବା, ସେକେଣ୍ଡ ଗୁଡ଼ିକୁ 60ରେ ଯଦି ଡିଭାଇଡ଼ କରିଦେବା, ଆମେ ମିନିଟ୍ରେ ପାଇଯିବା। ତ କେତେ ଡିଭାଇଡ଼ କରିବା? ଠିକ୍ ଅଛି, 2772 divided by 60। ତ 60ରେ ଯଦି ଡାଇରେକ୍ଟ କାଟିବା, 60 ଚଉ 24, 240। 240 ହେଲେ ଇଏ ଯାଉଛି 37, 372। 372 ହେଲେ 636 ହେଲେ 12 ରହିଲା, 40, 120। ଠିକ୍ ଅଛି ନା? 40 ଆସିଲାଣି ମାନେ ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଆଉ ଏତେ କିଛି ଭାବିବାର ନାହିଁ ଆଉ। ଠିକ୍ ଅଛି, କିଛି ନାହିଁ, ଖାଲି LCM ନେବେ ଡାଇରେକ୍ଟ। LCMରେ ଆପଣ ଜାଣିବେ କ'ଣ, ତାଙ୍କର କମନ୍ ପଏଣ୍ଟ ଜାଣିବେ ଯେ ସେ ନେକ୍ସଟ କେତେବେଳେ ମିଟ୍ ହେବେ ଆଗକୁ। ଠିକ୍ ଅଛି, ନେକ୍ସଟ ଦେଖିବା। Uma says, "If you reverse my age, the figures represent my husband's age." ଆଚ୍ଛା, ଉମା କହୁଛି ତାର ଏଜ୍ ଯାହା ବି ଅଛି, ଯଦି ତାକୁ ଚେଞ୍ଜ କରିବା, ମାନେ ରିଭର୍ସ କରିକି ରଖାହବ, ତାର ହଜବେଣ୍ଡର ଏଜ୍ ହେବ ସେତିକି। Obviously senior to me, obviously ତା ହଜବେଣ୍ଡ ତାଠୁ ବଡ଼ ହିଁ ଅଛି। And the difference between our ages is 1/11th of the sum of our ages. ଆଚ୍ଛା, ସେ କହିଛି ଉମାର ଏଜ୍ ଯଦି XY, ତା ହଜବେଣ୍ଡର ହେବ YX। ତାପରେ ପୁଣି କ'ଣ କହିଛି ଯେ XY ସହିତ YX ଯଦି ଆଡ଼୍ କରିବ, କହିଛି ନା ଏଠି, he is of course senior to me and the difference between our ages, ନା ଡିଫରେନ୍ସ କହିଛି ତ ବଡ଼ ୟାଦରୁ YX ବଡ଼ ନା। ଯଦି YX କୁ ଆମେ XY ସହିତ ଡିଡକ୍ଟ କରିବା, ତ ତାଙ୍କର ଯେଉଁ ଡିଫରେନ୍ସ ହେବ our ages is 1/11th, ମାନେ 1/11th of the sum of our ages. ଆଚ୍ଛା, XY plus YX, ଏହା ହିଁ ତ ସେ କହିଛି। ଠିକ୍ ଅଛି, ବୁଝିଗଲା ଏଇଟା। ତାକୁ ଆମେ ଏମିତି କଲେ ବହୁତ ପ୍ରୋବ୍ଲେମ୍ ହେବ, ଆମେ ଡାଇରେକ୍ଟ ଦେଖିଦେବା ଅପସନ୍ ଥ୍ରୋରୁ। ଆଚ୍ଛା, 4 3 ଅଛି, ତାକୁ ଉଲ୍ଟେଇଲେ କ'ଣ ହେଉଛି? 3 4 ହେବ। ଲାଷ୍ଟକୁ ଦେଖ, ପଚାରିଛି ଉମାର ଏଜ୍। ଉମାର ଏଜ୍ କେବେ ହେଲେ 43 ହେଇପାରିବ ନାହିଁ, କାରଣ ତାକୁ ଉଲ୍ଟେଇଲେ 34 ହେଉଛି, ଯେଉଁଟାକି ତା ହଜବେଣ୍ଡ ତାଠୁ ସାନ ହେଇଯାଉଛି, କେବେ ବି ଏଇଟା ହେବନି। ତାପରେ 34 ଅଛି। 34 ଯଦି ଅଛି, 34କୁ ଉଲ୍ଟେଇଲେ 43 ହେଉଛି। ତ 43 minus 34 equal to 1/11 43 plus 34 ହେଉଛି ନା ନାହିଁ? ଇଏ ଗଲେ କେତେ ଯାଉଛି? 3 6 9 equal to 1/11। ଇଏ କେତେ ଯାଉଛି? 7 7 7, ଇକ୍ୱାଲ୍ ହେଉନି, ହେବନି। 45 ଦେଖିବା। 45କୁ ଉଲ୍ଟେଇଲେ 54 ହେଉଛି। ତ 54 minus 45 equal to 1/11 54 plus 45 କେତେ ହେଲା? ଇଏ ହେଇଯାଉଛି 9, ତ ଇଏ କେତେ ଯାଉଛି? 9 9। ଆଚ୍ଛା, ଇଏ ତ ହେଇଗଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିହେଲା? ଏଇ ଫ୍ରେମ୍ରେ ଖାଲି ପକେଇବାର ଅଛି, କ୍ୱେଶ୍ଚିନ୍ରୁ କେବଳ ଏ ଫ୍ରେମ୍କୁ ଆସିବାର ଅଛି ଏବଂ ଏଇ ଫ୍ରେମ୍ରେ ହିଁ କ୍ୱେଶ୍ଚିନ୍କୁ ପକେଇବାର ଅଛି। Next. In a 400 meter race, ratio of speed of two contestant A and B is 3:4. A has a start of 160 meter, then A wins by. ବଢ଼ିଆ କ୍ୱେଶ୍ଚିନ୍। କେମିତି କରିବେ? ଇଏ ହେଲା ମନେକର ଗୋଟେ ଡିଷ୍ଟାନ୍ସ କେତେ? 400 ମିଟର। ଇଏ 400 ମିଟରର ଡିଷ୍ଟାନ୍ସ। ରେସ୍ ଷ୍ଟାର୍ଟ ହେଲା, ଏ ର କେତେ ଦେଇଛି, ବି ର କେତେ ଦେଇଛି? ଏ ର 3 ୟୁନିଟ୍ ଦେଇଛି, ବି ର, ସରି, ବି ର 4 ୟୁନିଟ୍ ଦେଇଛି। ସ୍ପିଡ୍ 400 ମିଟର ଅଛି। ହେଲେ ଏ କୁ ଗୋଟେ ଷ୍ଟାର୍ଟ ମିଳିଯାଇଛି 160 ବାଟର। 160 ଅଲରେଡ଼ି ଏ ପଳେଇଛି। ତ ଏ ବର୍ତ୍ତମାନ ଏଇଠି ଠିଆ ହେଲା, ତାପରେ ଯାଇକି ବି ଷ୍ଟାର୍ଟ କରୁଛି, ହଁ କି ନାହିଁ? ତ ଏଇ ଯେଉଁ ରିମେନିଂ ରହିଲା, 400ରୁ 160 ଗଲେ କେତେ ହେଉଛି? 240। ବର୍ତ୍ତମାନ 240 ମିଟର ରନ୍ କରିବ ଏ, କିନ୍ତୁ ବି ରନ୍ କରିବ 400 ମିଟର, ଓଭିୟସଲି, କାରଣ ଏ ଆଗୁଆ ପଳେଇଛି ବୋଲି। ମୋତେ ଗୋଟେ କଥା କୁହନ୍ତୁ, 240 ମିଟର ଏ, ତାର ସ୍ପିଡ୍ କେତେ? 3 ୟୁନିଟ୍। 3 ୟୁନିଟ୍ ହିସାବରେ ଗଲେ ତାକୁ କେତେ ଟାଇମ୍ ଲାଗିବ? 3ରେ ଯଦି ଆକୁ ମୁଁ କାଟିଦେବି, 80 ୟୁନିଟ୍ ତାକୁ, ପାଖାପାଖି 80 ତାକୁ ଟାଇମ୍ ଲାଗିବ। ଏ ଜାଗାରେ ୟୁନିଟ୍ଟା ଏକା କଥା, ଲଗେଇଲେ ଯାହା ନ ଲଗେଇଲେ ବି ଯାହା, ଆମେ ତାକୁ କନସିଡର କରୁଛେ। ତ 80 ସମୟ ଲାଗିବ କାହାକୁ? ଏ କୁ। ଆଚ୍ଛା, ଏ 80 ସମୟ ବେଳକୁ ଏ ମେନ୍ ଲାଇନ୍ରେ ପହଞ୍ଚି ଯାଇଥିବ। ସେହି 80 ସମୟରେ ବି ବି ଦୌଡ଼ୁଥିବ। ବିର କେତେ ୟୁନିଟ୍ ଅଛି ସ୍ପିଡ୍? 4 ୟୁନିଟ୍ ଅଛି। ଇଏ ଯେତେବେଳେ 80 ସମୟ ବି ବି ୟୁଜ୍ କରିବ, କେତେ ବାଟ ପହଞ୍ଚିଥିବ ତାହେଲେ ସେ? 32, 320 ମିଟର ପହଞ୍ଚିଥିବ।
ଟୋଟାଲ ବାଟ କେତେ ତାକୁ ଯିବାର ଥିଲା? 400। କିନ୍ତୁ ସେ 320 ମିଟର ପହଞ୍ଚିଲା ବେଳକୁ ଜିତି ସାରିଛି କିଏ? ଏ। ଏ ଜିତିକି ତାର ଡେଷ୍ଟିନେସନରେ ପହଞ୍ଚି ଯାଇଛି। କିନ୍ତୁ ସେତେବେଳକୁ ବି ପହଞ୍ଚିଛି କେତେ ବାଟ? 320। ତାହେଲେ କେତେ ବାଟ ଥିଲା ଆଉ ବି ହାରିଗଲା କିମ୍ବା ଏ ଜିତିଗଲା? 80 ମିଟର। ଓଭିୟସଲି 400ରୁ 320 ଗଲେ 80 ମିଟର। ବୁଝିହେଲା ଏଟା? Next. In an hour, a boat goes 30 km per hour along the stream. Along the stream ମାନେ downstream. Downstream କେତେ ଦେଲା? 30 km per hour. ତାପରେ କହିଛି 7 km per hour against the stream. Upstream ଦେଇଦେଲା କେତେ? 7 km per hour. The speed of the boat in still water. ବହୁତ ଇଜି କ୍ୱେଶ୍ଚନ୍ ଦେଇଦେଲା। ଆଉ ଆମେ ଆକୁ ଜାଣିଛେ କେମିତି କରାଯିବ। ବୋଟ୍ର ଯେତେବେଳେ ସ୍ପିଡ୍ ପଚାରିଥିବ, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2 କରିଦେବେ। ତ 13 plus 7 divided by 2 equal to 20 divided by 2 equal to 10 will be correct answer. ଯଦି ଏ ଜାଗାରେ କରେଣ୍ଟର ସ୍ପିଡ୍ ଯଦି ପଚାରିଥାନ୍ତା, then downward speed minus upward speed divided by 2 କରିଥାନ୍ତେ, ମାନେ 13 minus 7 divided by 2 କରିଥାନ୍ତେ। ଇଏ ହେଇଗଲା 6 divided by 2 equal to 3। 3 kilometer per hour ହେଇଥାନ୍ତା କ'ଣ ଷ୍ଟ୍ରିମ୍ର ସ୍ପିଡ୍। ବୁଝିହେଲା? Next. A 230 meter long train running at a speed of 110 km per hour crosses another train running in opposite direction. ଆଚ୍ଛା, ଅପୋଜିଟ୍ ଡିରେକ୍ସନ୍ ଯେତେବେଳେ ଆସୁଥିବେ, ସବୁବେଳେ ମନେ ରଖିଥିବେ ତାଙ୍କର ରିଲେଟିଭ୍ ସ୍ପିଡ୍ ସବୁବେଳେ କ'ଣ ହେବ? ପ୍ଲସ୍ ହେବ। ଦୁଇ ଜଣ ଯାକର ସ୍ପିଡ୍ ପ୍ଲସ୍ ହେବ। ଠିକ୍ ଅଛି, ଏଇଟା ପର କଥା। ହେଲେ ଇଆଡ଼ୁ ଗୋଟେ ଟ୍ରେନ୍ ଯାଉଛି, ଇଆଡ଼ୁ ଗୋଟେ ଟ୍ରେନ୍ ଯାଉଛି। ଇଏ ଯାଉଛି 110 କିଲୋମିଟର ପର ଆୱାର ସ୍ପିଡ୍ରେ, ଇଏ ଆସୁଛି 70 କିଲୋମିଟର ପର ଆୱାର ସ୍ପିଡ୍ରେ। ଦୁଇ ଜଣ ପରସ୍ପରକୁ କ୍ରସ୍ କଲେ, କ୍ରସ୍ ଯେତେବେଳେ କରିବେ, ଓଭିୟସଲି ପ୍ରଥମ ଟ୍ରେନ୍ଟା ୟାର ଲେନ୍ଥକୁ ବି କଭର କରିବ ସେକେଣ୍ଡ ଟ୍ରେନ୍ର, ସେକେଣ୍ଡ ଟ୍ରେନ୍ର ଲେନ୍ଥଟା ଫାର୍ଷ୍ଟ ଟ୍ରେନ୍ ଦ୍ୱାରା ମଧ୍ୟ କଭର ହେବ। ମାନେ ଦୁଇ ଜଣ ପରସ୍ପରର ଲେନ୍ଥକୁ ମଧ୍ୟ କଭର କରିବେ, ମାନେ ପାର ହେବେ। ତାହେଲେ କମ୍ପ୍ଲିଟଲି ସେମାନେ ମାନେ ପରସ୍ପରଠୁ ଅଲଗା ହେଲେ ବୋଲି ଆମେ କହିପାରିବା। ମାନେ ବର୍ତ୍ତମାନ ସାଇନ୍ଟା ବର୍ତ୍ତମାନ ଏମିତି ଆସିବ ଯେତେବେଳେ ସେମାନେ କମ୍ପ୍ଲିଟଲି ପରସ୍ପରକୁ କ୍ରସ୍ କଲେ। ବୁଝିହେଲା? ତ ରିଲେଟିଭ୍ ସ୍ପିଡ୍ କେତେ ହେବ? 110 ପ୍ଲସ୍ 70 କେତେ ହେଇଗଲା? ଆମକୁ ସ୍ପିଡ୍ କେତେ ମିଳିଗଲା ବର୍ତ୍ତମାନ? 180 ଆମକୁ ସ୍ପିଡ୍ ମିଳିଗଲା। କୋଉଠି କିଲୋମିଟର ପର ଆୱାରରେ ଅଛି, କିଲୋମିଟର ପର ଆୱାରରେ ଅଛି। ଏ ଜାଗାରେ ଆମକୁ ମିଟରରେ ପଚାରିଛି, ଏ ଜାଗାରେ ଟାଇମ୍ ବି ସେକେଣ୍ଡରେ ଦେଇଛି। ଆଚ୍ଛା, ଏଇ ଯେଉଁ କ୍ରସ୍ କରିବା ପାଇଁ ଟାଇମ୍ କେତେ ସମୟ ନେଉଛନ୍ତି? 10 ସେକେଣ୍ଡ ନେଉଛନ୍ତି। ମୁଁ ଏଇ ଯେଉଁ କିଲୋମିଟର ପର ଆୱାରକୁ କ'ଣ କରିବି ବର୍ତ୍ତମାନ? ମିଟର ପର ସେକେଣ୍ଡରେ କନଭର୍ଟ କରିବି। ତ ମିଟର ପର ସେକେଣ୍ଡ ମାନେ 5 ବାଇ 18ରେ ମଲ୍ଟିପ୍ଲାଏ କରିବି। ତ ଇଏ କଟିଗଲେ ଏତିକି ହେଇଯାଉଛି। ତ ହେଇଯାଉଛି ଟୋଟାଲ କେତେ? 50 meter per second। 50 meter per second ମୁଁ ପାଇଗଲି। ଯେଉଁ 5 ବାଇ 18 ମନେ ରଖିଥିବେ ସବୁବେଳେ। 50 ମିଟର ପର ସେକେଣ୍ଡ ହେଲା ଦୁଇ ଜଣ ଯାକର ସ୍ପିଡ୍। ଟାଇମ୍ ନେଉଛନ୍ତି 10 ସେକେଣ୍ଡ। ବର୍ତ୍ତମାନ ରହିଲା ଯେ ଡିଷ୍ଟାନ୍ସ ତାହେଲେ କେତେ? ଆମେ ତ ଜାଣିଛେ distance equal to speed into time, କିମ୍ବା ଆମେ ଏମିତି ବି ଜାଣିଛେ, ସ୍ପିଡ୍ ଦେଇଦେଲା, ଟାଇମ୍ ଦେଇଦେଲା, ମୁଁ ଏମିତି ବି ଲେଖିପାରିବି speed equal to distance by time, କିମ୍ବା ଏମିତି ବି ଲେଖିପାରିବି time equal to distance by speed। ତ ସେଇ ହିସାବରେ ଡିଷ୍ଟାନ୍ସ ଯଦି ହେଲା 230, ସେ ପଚାରିଛି ଆଉ ଗୋଟେ ଟ୍ରେନ୍ର ଲେନ୍ଥ କେତେ? ତ ଦୁଇ ଜଣ ଯାକଙ୍କର ଲେନ୍ଥ ମିଶିଲେ ସେଇଟା ହେଇଯିବ ତାଙ୍କର ହୋଲ୍ ଡିଷ୍ଟାନ୍ସ। ଟ୍ରେନ୍ ରିଲେଟେଡ୍ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍ସକୁ। ମୁଁ ସେକେଣ୍ଡ ଟ୍ରେନ୍ର ଲେନ୍ଥକୁ ଏଲ୍ ଧରି ନେଉଛି, ପ୍ରଥମ ଟ୍ରେନ୍ର ଲେନ୍ଥ ଦେଇଦେଇଛି 230। ଦୁଇ ଜଣ ଯାକୁ ଆଡ଼୍ କରିଦେଲେ ଡିଷ୍ଟାନ୍ସ ହେଇଗଲା। ଡିଭାଇଡ଼ ବର୍ତ୍ତମାନ ମୁଁ ଟାଇମ୍ରେ କରେ କିମ୍ବା ସ୍ପିଡ଼ରେ କରେ, ଯେଉଁଟା ମୋ ଇଚ୍ଛା। ମୁଁ ମନେକର ସ୍ପିଡ଼ରେ କଲି ତ ଟାଇମ୍ ବାହାରିବ। ଯଦି ଟାଇମ୍ କେତେ ଦେଇଛି? 10 ନା, 10 ସେକେଣ୍ଡ ବାହାରିବ। ଯଦି ମୁଁ ଟାଇମ୍ରେ ଡିଡକ୍ଟ ମାନେ ଡିଭାଇଡ଼ କଲି, ତାହେଲେ ମୋର ସ୍ପିଡ଼ ବାହାରିବ। ବୁଝିହେଲା? ତ ଆକୁ ସଲ୍ଭ କରିବା। 230 plus L equal to 500, ତାହେଲେ L equal to 270। Correct answer 270, option C। Clear? ଏଇଟା ବହୁତ ଟାଇମ୍ ଟେକିଂ ହେଇଗଲା। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା, କିନ୍ତୁ ବହୁତ ଟାଇମ୍ ହେଇଗଲା। Amit and Sumit can do a piece of work in 20 days. Amit ଗୋଟେ କାମକୁ 20 ଡେଜ୍ରେ କରୁଛି, ସୁମିତ ଗୋଟେ କାମକୁ 12 ଦିନରେ କରୁଛି। Amit started the work alone and then after 4 days Sumit joined him till the completion of the work. Amit ପ୍ରଥମେ, ଆଚ୍ଛା, ଏମାନଙ୍କର ପ୍ରଥମେ ଟୋଟାଲ ୱାର୍କ ବାହାର କରିଦେବା। 20 ଆଉ 12ର ଏଲସିଏମ୍ ନେଇଗଲେ କେତେ ହେଉଛି? 60 ଧରି ନେବା। 60 ଧରିଲେ ଏର ଏଫିସିଏନ୍ସି ବାହାର କରିବା କେତେ ହେଉଛି? 3। ଆଉ ଏସ୍ର ଏଫିସିଏନ୍ସି ହେଇଯାଉଛି 4। ଆଚ୍ଛା, ଏ ଏକୁଟିଆ 4 ଦିନ କାମ କରିଛି, ମାନେ ଏର ଏଫିସିଏନ୍ସି ହେଉଛି 3। 3 ହିସାବରେ ସେ 4 ଦିନ କାମ କରିଛି। ଟୋଟାଲ କେତେ କାମ କଲା? 12 କାମ କଲା। 60ରୁ 12 ଗଲେ କେତେ? 48। ଆଉ ରହିଗଲା କେତେ? 48 କାମ। ଏ 48 କାମକୁ ବର୍ତ୍ତମାନ ସୁମିତ ଆଉ ଅମିତ ମିଶିକି କରୁଛନ୍ତି। ସୁମିତ ଆଉ ଅମିତର ଏଫିସିଏନ୍ସି ମିଶିଲେ କେତେ ହେଉଛି? 7। 7, ମୁଁ ଏଠି କ'ଣ ଗୋଟେ ଭୁଲ କରିଛି। 7 କ'ଣ? 60 ଡିଭାଇଡେଡ଼ ବାଇ 12, 4 ନୁହଁ, 5, ତ 8 ହେଇଗଲା। 8 ଏଫିସିଏନ୍ସିରେ ସେମାନେ 48 କାମକୁ କେତେ ଦିନରେ ସାରିବେ? 48 ଡିଭାଇଡେଡ଼ ବାଇ 8 ହେଇଯାଉଛି 6 ଡେଜ୍ରେ। କରେକ୍ଟ ଆନ୍ସର୍ ହେବ 6 ଡେ, ଯେଉଁଟାକି ଭୁଲ ହେଇଯିବ, ଭୁଲ ହେଇଯିବ, କାରଣ 6 ଦିନ ଏମାନେ ମିଶିକି କାମ କଲେ, କିନ୍ତୁ ଏ ଏକୁଟିଆ କାମ କେତେ ଦିନ କରିଛି? 4 ଦିନ କରିଛି। ତ 6 ପ୍ଲସ୍ 4 ହେଇଗଲା 10 ଡେଜ୍। କରେକ୍ଟ ଆନ୍ସର୍ ହେବ ଅପସନ୍ ବି। କ୍ଲିୟର? ନେକ୍ସଟ ଦେଖିବା। The sum of all even numbers from 1 to 10 is କେତେ ହେବ? ବହୁତ ଇଜି କ୍ୱେଶ୍ଚିନ୍ ଅଛି ଏଠି। ଏ ଜାଗାରେ କେବଳ ଆପଣ ଫର୍ମୁଲା ମନେ ରଖନ୍ତୁ। ଫାର୍ଷ୍ଟ କଥା ତ ମୋତେ ଗୋଟେ କଥା କୁହନ୍ତୁ, ସେ କହିଛି even numbers from 1 to 100, ତାହେଲେ 1ରୁ 100 ଭିତରେ ଇଭେନ୍ ନମ୍ବର କେତେଟା ଅଛି ଆମେ କେମିତି ଜାଣିବା? ସବୁବେଳେ ମନେ ରଖିବେ, last number minus first number divided by 2 plus 1। ବୁଝିହେଲା? ଏଇଟାକୁ ନୋଟ୍ କରିକି ଲେଖିଥିବେ। ଯେତେବେଳେ ଷ୍ଟାର୍ଟିଂରୁ ଇଭେନ୍ ନମ୍ବର କହିଥିବ, ତାହେଲେ ନମ୍ବର କେତେଟା ଆମର ରହୁଛି ଜାଣିବା ପାଇଁ ଆମକୁ last number minus first number divided by 2 plus 1 କରିବାକୁ ପଡ଼ିବ। ତ ପୁଟ୍ କରିବା କେତେ? 100 ମାଇନସ୍ ଫାର୍ଷ୍ଟ ନମ୍ବର କେତେ? 1 ଡିଭାଇଡେଡ଼ ବାଇ 2 ପ୍ଲସ୍ 1 କେତେ ହେଇଯାଉଛି? 100ରୁ 1 ଗଲେ 99, 99ରୁ, ଆରେ 1 କ'ଣ ମୁଁ ଭୁଲ କହିଲି ଏ ଜାଗାରେ, ଆପଣ ଜାଣିପାରିଲେ? ଏ ଜାଗାରେ ଯେଉଁ last number minus first number କହିଲି, ଇଭେନ୍ ନମ୍ବରର ଫାର୍ଷ୍ଟ ନମ୍ବରଟା କେଉଁଟା ହେଉଛି? ଲାଷ୍ଟ ନମ୍ବର ତ 100 ହେଉଛି ଇଭେନ୍ ନମ୍ବର। ଫାର୍ଷ୍ଟ ନମ୍ବର କେଉଁଟା ହେଉଛି? 2 ହେଉଛି ନା? ତ ଏଠି ମୁଁ 2 ଲେଖିବି ନା। ତ 100ରୁ 2 ଗଲେ କେତେ? 98। 98 ଡିଭାଇଡେଡ଼ ବାଇ 2 କେତେ? 49। 49 ପ୍ଲସ୍ 1 କେତେ ହେଇଯାଉଛି? 50। ତ ଟୋଟାଲ ନମ୍ବର କେତେଟା ରହୁଛନ୍ତି? ଇଭେନ୍ ନମ୍ବର 50ଟା ରହୁଛନ୍ତି। ତ ଏଇ ଜାଗାରେ ଆମେ ଏନ୍ ପାଇଲେ 50 total number. Initiate starting number କେଉଁଟା? 2। ଏଇଟା ବି ପାଇଲେ। ବର୍ତ୍ତମାନ ସମ୍ ବାହାର କରିବା, sum of all even numbers from starting 1 to 100। ତ ତା ପାଇଁ ଫର୍ମୁଲା ହେଉଛି Sn equal to n divided by 2, ଏ ଜାଗାରେ ଏନ୍ ହେଉଛି total numbers, whole into 2a, a ହେଉଛି କ'ଣ? Starting number, plus n minus 1 into d। ଏ ଜାଗାରେ ଡି କ'ଣ? ଡିଫରେନ୍ସ। ଡିଫରେନ୍ସ କେତେ? 2 ହିଁ ଅଛି ଡିଫରେନ୍ସ। ଏଇଟା ହେଲା ଫର୍ମୁଲା। ଏଥିରେ ପୁଟ୍ କରିବେ, ଆନ୍ସର ବାହାରିଯିବ। ଏନ୍ ଆମେ କେତେ ପାଇଛେ? 50 ପାଇଛେ, ଡିଭାଇଡେଡ୍ ବାଇ 2, 2a, ଏ ଜାଗାରେ କେତେ? 2, ପ୍ଲସ୍ ଏନ୍ କେତେ ପାଇଛେ? 50। 50 ମାଇନସ୍ 1 ଇଣ୍ଟୁ 2, ଡି ହେଉଛି 2। ତ ଇଏ ହେଇଗଲା 25 ଇଣ୍ଟୁ 4 ପ୍ଲସ୍ 49 ଇଣ୍ଟୁ 2 କେତେ ହେଉଛି? 98। 98 ପ୍ଲସ୍ 4 କେତେ ହେଇଯାଉଛି? 102। 102 ଇଣ୍ଟୁ 25। ଆଚ୍ଛା, ଏମିତି ନ କରିକି 102କୁ ମୁଁ 2ରେ ଡିଭାଇଡ଼ କରିଦେଉଛି ଆଉ 25ରେ 2 ଇଣ୍ଟୁ କରିଦେଉଛି। ତ ମୁଁ ଏଟାକୁ ଲେଖିପାରିବି ନା 51 ଇଣ୍ଟୁ 50। ତ 0 5 25, 25 50। କରେକ୍ଟ ଆନ୍ସର ହେବ 25 50। ବୁଝିହେଲା? ଫର୍ମୁଲା ମନେ ରଖିବେ ଏଇଟା ଆରିଥମେଟିକ୍ ପ୍ରୋଗ୍ରେସନରେ ଯେତେବେଳେ ଥିବ ଆଉ ଯେତେବେଳେ ଆପଣ ନମ୍ବର ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛନ୍ତି। ଯେତେବେଳେ ଇଭେନ୍ ନମ୍ବର ପଚାରିଥିବ 1ରୁ 100 ଭିତରେ, 1ରୁ 200 ଭିତରେ, 1ରୁ 500 ଭିତରେ, ଯାହା ବି ଷ୍ଟାର୍ଟିଂ ନମ୍ବରଟା ଆପଣ କ'ଣ ନେବେ? ଏଇ ଜାଗାରେ ଯେଉଁ ମୁଁ ଫାର୍ଷ୍ଟ ନମ୍ବର କହିଲି, 2କୁ ନେବେ। ବୁଝିହେଲା? କାରଣ ଇଭେନ୍ ନମ୍ବର 2ରୁ ହିଁ ଷ୍ଟାର୍ଟ ନା। ଏବେ ଯଦି ପଚାରିଥାନ୍ତା 1ରୁ 40 ଭିତରେ କେତେଟା ଇଭେନ୍ ନମ୍ବର ଅଛି, କେତେଟା, ଏଇଟା ତ ସମ୍ ପଚାରିଛି, ମୁଁ ପଚାରୁଛି କେତେଟା ଇଭେନ୍ ନମ୍ବର ଅଛି, କେମିତି ଲେଖିଥାନ୍ତେ? ଲାଷ୍ଟ ନମ୍ବର 40, ଫାର୍ଷ୍ଟ ନମ୍ବର ହେଲା 2, ଡିଭାଇଡେଡ଼ ବାଇ 2 କେତେ ହେଉଛି? 40ରୁ 2 ଗଲେ 38। 38 ଡିଭାଇଡେଡ଼ ବାଇ 2 ହେଇଯାଉଛି 19, plus 1 equal to 20। ବୁଝିହେଲା? ସେମିତି next, the cost price of 30 toys is the same as the selling price of X toys. 30ଟା ଟଏଜ୍ର cost price equal to X number of ଟଏଜ୍ର selling price. ବୁଝିହେଲା? ଏହା ହିଁ ତ କହିଛି ସେ। If the profit is 50%, then value of X. Profit ହେଉଛି ଯଦି 50%, ତାହେଲେ ଭ୍ୟାଲୁ ଅଫ୍ ଏକ୍ସ କେତେ? ମୋତେ ଗୋଟେ କଥା କୁହନ୍ତୁ ବର୍ତ୍ତମାନ, ସିପି ବାଇ ଏସ୍ପି ତାହେଲେ କେତେ ହେଉଛି? ଏକ୍ସ ଡିଭାଇଡେଡ଼ ବାଇ 30 ହେଉଛି। ପ୍ରଫିଟ୍ ଦେଇଛି 50%, ମାନେ ସିପି ଯାହାର ଭ୍ୟାଲ୍ୟୁ ହେଉଛି କେତେ? ଏକ୍ସ। ତା ସହିତ ଯଦି ମୁଁ 150 divided by 100 multiply କରିବି, ଯେଉଁଟାକି ହେଉଛି 50%, ତାହେଲେ ମୁଁ ଏସ୍ପି ପାଇବି। ଏସ୍ପି କେତେ ଦେଇଛି? 30 ଦେଇଛି।
ବୁଝିହେଲା? ତ ଇଏ 30 ୟା ସହିତ ଗଲେ 5, ଏ 5 ୟା ସହିତ ଗଲେ 20। ତ ସିପି ପାଇଗଲି କେତେ? 20। ଏ ସିପିଟା କ'ଣ? ଏଇ ସାଇନ୍ଟା ଏକ୍ସଟା। ତ ଏକ୍ସର ଭ୍ୟାଲ୍ୟୁ ପାଇଗଲି 20। ଅପସନ୍ ଏ ହେଇଯିବ correct answer. Clear? Next. The least number of complete year in which a sum of money put out at 20% compound interest will be more than tripled. କିଛି ନାହିଁ, ସେ କହିଛି ମନେକର ଆପଣ ପି ଟଙ୍କା ଡିପୋଜିଟ୍ କଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବଢ଼ି ବଢ଼ିକି, ମାନେ ଟୋଟାଲ ଆମାଉଣ୍ଟଟା ବଢ଼ି ବଢ଼ିକି, ରେଟ୍ ବି ଦେଇ ଦିଆଯାଇଛି 20% ବୋଲି, ବଢ଼ି ବଢ଼ିକି ଏମିତି କେତେ ବର୍ଷରେ ଏଇ ପିର ଭ୍ୟାଲ୍ୟୁର 3 ଗୁଣା ଅଧିକା ଆପଣ ପାଇବେ? ତ ଏଇଟା କେମିତି କରିବେ? ବହୁତ ପ୍ରକାର ୱେ ଅଛି। 20% ମାନେ ମୁଁ କେତେ ଲେଖିପାରିବି? 1/5 ଲେଖିପାରିବି। ମାନେ ପ୍ରଥମ ବର୍ଷ 5 ଟଙ୍କାରେ ଟଙ୍କାଟେ ମିଶିବ, ମାନେ 5 ଟଙ୍କାଟା 6 ଟଙ୍କା ହେବ। 5 ଟଙ୍କାଟା 6 ଟଙ୍କା ପ୍ରଥମ ବର୍ଷରେ ହେଲା, ସେକେଣ୍ଡ ବର୍ଷରେ ବି ସେୟା ହିଁ ହେବ, ଥାର୍ଡ଼ ବର୍ଷରେ ବି ସେୟା ହିଁ ହେବ, ଫୋର୍ ବର୍ଷରେ ମଧ୍ୟ ସେୟା ହିଁ ହେବ। ଏମିତି ଏମିତି ହେଇକି ଆପଣ ହିସାବ କରିବେ ଏମାନଙ୍କର ଭ୍ୟାଲ୍ୟୁ, ମାନେ ମଲ୍ଟିପ୍ଲାଏ କରି କରିକି ଏମିତି ଗୋଟେ ଭ୍ୟାଲ୍ୟୁ ଆସିଯିବ, ଯେଉଁ ଭ୍ୟାଲ୍ୟୁଟା ଏ ତଳେ ଯେଉଁ ଭ୍ୟାଲ୍ୟୁ ଆସିବ 5 into 5 into 5 into କରିକି ତାର 3 ଗୁଣା ହେଉଥିବ, ତାଠୁ ଅଧିକ ହେଉଥିବ। ଲେଖିଛି ନା will be more than triple, ତାଠୁ ଅଧିକ ହେଉଥିବ। ତ ୟାର ଆନ୍ସର୍ କମେଣ୍ଟ କରିବେ ଗୁଣନ କରିକି, ଠିକ୍ ଅଛି। ନେକ୍ସଟ, ମାନେ କେତେ ଥର ଗୁଣନ କଲା ପରେ ଏଇ 6 ଯେଉଁ ମଲ୍ଟିପ୍ଲାଏ ହେଉଛି ସେଇଟା 5 5 5 ଯେଉଁ ମଲ୍ଟିପ୍ଲାଏ ହେଉଛି ତାଠୁ 3 ଗୁଣ ଅଧିକ ଥିବ। A hollow iron pipe is 21 centimeter long and its external diameter is 8 centimeter. If the thickness of the pipe is 1 centimeter and iron weigh 9 gram per centimeter cube, এটা Q not 3, এটা ଏମିତି ଉପରେ Q ଆସିବ, superscript subscript, then the weight of the pipe is, ଠିକ ଅଛି, then the weight of the pipe is, କିଛି ନାହିଁ। ପ୍ରଥମ କଥା ହେଲା ଗୋଟେ ହୋଲୋ ଆଇରନ୍ ପାଇପ୍ ଅଛି, ଏଇଥିରୁ ଆମେ କ'ଣ ବୁଝିବା? ଭଲସେ ଚିତ୍ରଟା ଦେଖନ୍ତୁ, ବୁଝିଯିବେ। ସମାନ ସେକେଣ୍ଡ, ମୋର ବଙ୍କା ହିଁ ହେଇଯାଉଛି ହାତ ଏଥିରେ। ମନେକର ସିଲିଣ୍ଡର, ଓଭିୟସଲି ସିଲିଣ୍ଡର ହିଁ ହେବ, ସିଲିଣ୍ଡର ହେବ। ଦେଖନ୍ତୁ ସେ ଯେହେତୁ ହୋଲୋ ଆଇରନ୍ ପାଇପ୍ କହିଛି, ସିଲିଣ୍ଡ୍ରିକାଲ ହିଁ ହେବ ଏଇଟା। ଚିତ୍ର ଭଗବାନ ଭଗବାନ। ତ ଇଏ ହେଲା ପାଇପ୍। ଏଇ ଜାଗାରେ ମାର୍କ କରିବେ, ସେ କହିଛି କ'ଣ, ମୁଁ ମୋ ହ୍ୟାଣ୍ଡ ରାଇଟିଂ ଉପରେ ବହୁତ କାମ କରିବି, ସରି ଫର୍ my hand writing. ତ ଏଇ ଜାଗାରେ ସେ ଦେଇଛି ଆଇରନ୍ ପାଇପ୍ର ତା ଲମ୍ବାଟା କେତେ, ଲମ୍ବା ମାନେ ଓଭିୟସଲି ହାଇଟ୍ ହିଁ ବୁଝିବେ କିମ୍ବା ଲେନ୍ଥ, 21 cm ଦେଇଦେଇଛି। ତାପରେ କହିଛି it's external diameter, ମାନେ ଏଇ ଯେଉଁ ଦେଖୁଛନ୍ତି ଏମିତି ଅଛି, ଏଇ ଯେଉଁ ଏଇ ଜାଗାରୁ ମିଡିଲ୍ ପୋର୍ସନରୁ ଏ ବାହାର ପର୍ଯ୍ୟନ୍ତ ଏଇ ଡାଇମିଟର ହେଉଛି, ମାନେ ଏକ୍ସଟର୍ନାଲ ଡାଇମିଟର ମାନେ ଏଇଟା ବୁଝି ହେଉଛି, ଏ ଟୋଟାଲଟା ହେଉଛି 8 cm ବାହାରଟା। ଭିତର କଥା କହିଛି କି ହଁ, if the thickness of the pipe is 1 centimeter, ଆଚ୍ଛା ଏତିକିଟା ହେଉଛି 1 ସେଣ୍ଟିମିଟର, 1 cm, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ତାହେଲେ ଯେଉଁ ଇନର ରାଡିୟସଟା କେତେ ହେବ? ଇନର ରାଡିୟସଟା କେତେ ହେବ? ଫାର୍ଷ୍ଟ କଥା ତ ଆଉଟର ଡାଇମିଟର ହେଉଛି 8 ସେଣ୍ଟିମିଟର ହେଲେ ଆଉଟର ରାଡିୟସଟା କେତେ ହେବ? ତାର ଅଧା ହେବ, ମାନେ କ୍ୟାପିଟାଲ ଆର୍ ହେଇଯିବ 4 ସେଣ୍ଟିମିଟର। ଆଉ ଏଇ ଯେଉଁ ସ୍ମଲ୍ ଆର୍ଟା କେତେ ହେବ? ଯଦି ଏଇଠୁ ଏତିକି ହେଲା 4 ସେଣ୍ଟିମିଟର, ସେଇଠୁ 1 ସେଣ୍ଟିମିଟର ଯଦି କମେଇଦେବା ଯେଉଁଟାକି ଥିକନେସ୍, ତାହେଲେ ଆମେ ପାଇଯିବା ଇନର ରାଡିୟସ୍ ଯେଉଁଟାକି ସ୍ମଲ୍ ଆର୍, 1 କମିଗଲେ କେତେ? 3 ସେଣ୍ଟିମିଟର। ଦୁଇଟା ପାଇଗଲେ। ବର୍ତ୍ତମାନ କ'ଣ କରିବା? ହାଇଟ୍ ପାଇଲେ କେତେ? 21 cm। Outer inner radius ପାଇଗଲେ। ବର୍ତ୍ତମାନ ଆମେ କ'ଣ ବାହାର କରିପାରିବା? ଭଲ୍ୟୁମ୍ ବାହାର କରିପାରିବା। ଏଇଟା ପରେ ଦେଖିବା ଏଇଟା କ'ଣ ସେ କହିଛି। ତ ଭଲ୍ୟୁମ୍ର ୟାର ଫର୍ମୁଲା କ'ଣ? ପାଏ ଇଣ୍ଟୁ Capital R square minus small r square whole into h। ଇଏ ହେଲା ଫର୍ମୁଲା। ତ ଫର୍ମୁଲାରେ ପୁଟ୍ କରିବା 22 ଡିଭାଇଡେଡ୍ ବାଇ 7, କ୍ୟାପିଟାଲ ଆର୍ ର କେତେ ଅଛି? 4। ଆଚ୍ଛା, ଏ ଜାଗାରେ ଦେଖନ୍ତୁ, 4 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ ହେଉଛି 3, 3ର ସ୍କୋୟାର। ଏଇଟା ଯେଉଁ a square minus b square ଫର୍ମୁଲାରେ ଅଛି, ତାକୁ ମୁଁ ଲେଖିପାରିବି a plus b into a minus b ଲେଖିପାରିବି। ତ ଏ ପ୍ଲସ୍ ବି ଜାଗାରେ ମୁଁ 4 ପ୍ଲସ୍ 3 ଲେଖିବି, 7, ଆଉ ଏ ମାଇନସ୍ ବି ଜାଗାରେ 4 ମାଇନସ୍ 3 ଲେଖିବି, ଯେଉଁଟାକି 1। 7 ଇଣ୍ଟୁ 1 ହେଇଯାଉଛି 7। ତ କରେକ୍ଟ ଆନ୍ସର କ'ଣ? ଇଣ୍ଟୁ 7 ହେବ। ତାପରେ ଏଚ୍ର ଭ୍ୟାଲ୍ୟୁ କେତେ? 21। ତ ଏଠି 7 7 କଟିଗଲା, ତ ଏଠି କେତେ ହେଉଛି? 22 ଇଣ୍ଟୁ 21 ବାକି ରହିଲା, ହଁ କି ନାହିଁ? ଆଉ ଯଦି ଇଣ୍ଟୁ କରିବା କେତେ ହେଉଛି? 21 ଦୁଗୁଣେ 42, 2 ରଖିଲା 4, 21 ଦୁଗୁଣେ 42, 4 46, 462। ଏ ଯେଉଁ 462 ବାହାରିଲା, ସବୁ ସିଏମ୍ ସିଏମ୍ରେ ଅଛି, ହଁ କି ନାହିଁ? ତ ଏ ସିଏମ୍ ସିଏମ୍ରେ ମୁଁ ତାକୁ କ'ଣ ଲେଖିବି? ସିଏମ୍ କ୍ୟୁବ୍ ଲେଖିବି, ହଁ କି ନାହିଁ? କ୍ୟୁବିକ୍ ସେଣ୍ଟିମିଟର ଲେଖିବି ଆକୁ ମୁଁ। ତ ବର୍ତ୍ତମାନ କୁହନ୍ତୁ, କ୍ୱେଶ୍ଚିନ୍ ଦେଇଛି iron weighs 9 gram per centimeter cube, ମାନେ 462 ସେଣ୍ଟିମିଟର କ୍ୟୁବ୍ ଅଛି। ସେ ଯଦି ପର ଗ୍ରାମ 9, ମାନେ କ'ଣ କହିଛି, iron 9 gram per cm cube, ତାହେଲେ ଏଟାକୁ ଇଣ୍ଟୁ ମୁଁ କାହା ସହିତ କରିବାକୁ ମୋତେ ପଡ଼ିବ? 9 ସହିତ କରିବାକୁ ପଡ଼ିବ। ପୁଣି ଇଏ ଗ୍ରାମରେ ଦେଇଛି, ତ ତାକୁ ମୁଁ ଏଇ ଜାଗାରେ କ୍ୱେଶ୍ଚିନ୍ ଦେଇଛି କେଜିରେ, ତ ଏଇଟାକୁ ମୁଁ ଯଦି ଇଣ୍ଟୁ କରିବି 9ରେ, ସେ ଯାହା ବି ହେବ, ଓଭିୟସଲି ୟା ଭିତରୁ କିଛି ନା କିଛି ଗୋଟେ ହେବ। ହେଇସାରିଲା ପରେ ମୋତେ ଡିଭାଇଡ଼ କାହା ସହିତ କରିବାକୁ ପଡ଼ିବ? 1000ରେ ଡିଭାଇଡ଼ କରିବାକୁ ପଡ଼ିବ, କାରଣ କେଜିରେ କନଭର୍ଟ ଯଦି ମୋତେ କରିବାକୁ ହେବ, ଡିଭାଇଡେଡ଼ ବାଇ 100 କରିବାକୁ, 1000 କରିବାକୁ ପଡ଼ିବ। ତ ଏଇ ଜାଗାରେ ମୁଁ ଡିଭାଇଡ଼ 1000ରେ କରିବି। ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି, କେତେ ହେଉଛି। ନେକ୍ସଟ, ଏ ଚିତ୍ର ପାଇଁ ସରି, ମୁଁ ଆକ୍ଚୁଆଲି ଟ୍ୟାବ୍ ହିଁ ଭୁଲରେ ଧରୁଛି। ଛୋଟିଆଟେ ହେଲେ ଏମିତି ହେଉଛି, ବଡ଼ଟେ ହେଲେ ହଁ ହେଉଛି। ତ ସେତେବେଳେ କ'ଣ ପାଇଁ ହେଲାନି ମୁଁ ଜାଣିପାରୁନି। ଠିକ୍ ଅଛି, next. If 2 root 5 plus 180 equal to 17.88, then what will be the value of 45 root plus 7 root 5? କେମିତି କରିବେ? ଏ ଜାଗାରେ 2 root 5 ଦେଇଛି ନା, ମୋତେ ଫାର୍ଷ୍ଟ କଥା କୁହନ୍ତୁ, ଏଇ 180କୁ ମୁଁ କେମିତି ଲେଖିପାରିବି? 180 ଯଦି ମୁଁ କାଟିବି, 2ରେ ଗଲେ 90, ପୁଣି 2ରେ ଗଲେ 45, 3ରେ ଗଲେ 15, 3ରେ ଗଲେ 5। ଦୁଇଟା 2 ଅଛି, ଗୋଟେ 2 ଆସିଲା, ତିନିଟା ଦୁଇଟା 3 ଅଛି, ଗୋଟେ 3 ଆସିଲା, 5 ଅଛି। ତ ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? 6 ରୁଟ୍ 5। ତ ଏଇଟାକୁ ମୁଁ ବର୍ତ୍ତମାନ ଲେଖୁଛି 2 root 5 plus 6 root 5 equal to 17.88। ଏଇ ଜାଗାରେ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେଉଛନ୍ତି? 8 root 5 equal to 17.88। ପଚାରିଛି ଆମକୁ ଏଇଟା ବାହାର କରିବା ଲାଗି। ଠିକ୍ ଅଛି, 45କୁ ଯଦି ମୁଁ କାଟିବି 2ରେ, ସରି, 2ରେ କୁଆଡ଼େ ଯିବ? 5ରେ ଯଦି ମୁଁ କାଟିବି 5 ନୁହଁ, ଆଉ ଇଏ ଯଦି 3ରେ କାଟିବି 3 3, ଦୁଇଟା 3 ଅଛି, ଗୋଟେ 3 ବାହାରକୁ ପଳେଇଲା, ଗୋଟେ 5 ରହିଗଲା, ତ ରୁଟ୍ ଓଭର ସାଇନ୍ ଲାଗିଯିବ। ତ ଏଇ ଜାଗାରେ ମୁଁ ଲେଖିପାରିବି 3 root 5 plus 7 root 5 equal to, ଏ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେଉଛି? 10 ରୁଟ୍ 5, ହଁ କି ନାହିଁ? ତ ବର୍ତ୍ତମାନ କୁହାଯାଇଛି 8 ରୁଟ୍ 5ର ଭ୍ୟାଲ୍ୟୁ ଯଦି ଏତିକି, 10 ରୁଟ୍ 5ର ଭ୍ୟାଲ୍ୟୁ କେତେ ହେବ? କରିହେବ ଆରାମସେ। କେତେ ହେବ? 1788 divided by 8 root 5 into 10 root 5। Root 5 root 5 କଟିଗଲା, ଇଏ 2ରେ ଗଲେ 5, ଇଏ 2ରେ ଗଲେ 4, ଆଉ ଇଏ ଯଦି 4ରେ କାଟିବା, 4 ଚଉ 16, 18, 4 ଚଉ 16, 2 28, 27। ମଲ୍ଟିପ୍ଲାଏ କରିବେ, ଯେତିକି ହେବ ଆନ୍ସର୍। ଆଉ ଠିକ୍ ଅଛି, ଏ ଜାଗାରେ ପଏଣ୍ଟ ଅଛି, ପଏଣ୍ଟଟାକୁ ଛାଡ଼ିବେନି, ମଲ୍ଟିପ୍ଲାଏ କଲେ ଯେତିକି ହେବ ଆନ୍ସର୍। କ୍ଲିୟର? ତ ଇଏ ଥିଲା 35 କ୍ୱେଶ୍ଚନ୍ସ। 35 କ୍ୱେଶ୍ଚନରେ ଚାରିଟା କ୍ୱେଶ୍ଚନ୍ ମିସିଂ ଥିଲା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ କିଛି ଡାଉଟ୍ କ୍ୱେରିଜ୍ କେଉଁ ନମ୍ବରକୁ ନେଇକି ଅଛି, ଦେନ୍ କମେଣ୍ଟ ନିଶ୍ଚିତ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି, କିମ୍ବା ନାହିଁ ତ ଯେକୌଣସି କ୍ଲାସ୍ରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ best of luck, thank you for watching.